Hello students, welcome to Premda Classes. ଆଜ ଦେଖମା SSC GD ର ଆଉ ଗୋଟେ ସିରିଜ, ବୁଝିଲା କି ନାଇଁ? ଯେନ୍ଟା କି ତମର କେନ୍ଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ନେଇକି ଚାଲୁଛୁ। ଆମେ ଚାହିଁଛୁ ନା 78 ଡେ ଚ୍ୟାଲେଞ୍ଜ କରି କରି ଚାଲ, ତ ତୁମକୁ ବହୁତ ଜିନିଷ ଶିଖବାର୍କେ ମିଳବା। ଆଉ କ୍ୱେଶ୍ଚିନ୍ସର ଲେଭେଲ୍ ଗୋଟେ ଗୋଟେ ଜାଗାରେ ବହୁତ ଭଲ ଅଛି, ଯେନ୍ଟା କି ତୁମେ ଦେଖବ ତ ଜାଣିପାରବ କି ଅଲଗା ଅଲଗା ଏକ୍ଜାମ୍ସରେ ବି ସେ ସବୁ କ୍ୱେଶ୍ଚିନ୍ସ ଆସବା, ବୁଝିଲା କି ନାଇଁ? ଏନ୍ତା ନାଇଁ କି SSC GD ରେ ପଢ଼ିଛି ତ ଅଲଗା କେନ୍ସି ବି ଏକ୍ଜାମ୍ରେ ଆସେନି, ଏନ୍ତା ହୁଏ ନାଇଁ, ବୁଝିଲା କି ନାଇଁ? ଆଉ ମୋଟିଭେଟ୍ ଥାଅ ସବୁବେଳେ, ଆଉ ପୁରା ନିଜକେ ପୁରା ଚାର୍ଜ ଅପ୍ ରଖ, ବୁଝିଲା କି ନାଇଁ? ନାଇଁ ଏବାର ତ ମାଉଣ୍ଟେନ୍ ଡ୍ୟୁ ପିଅ, ବୁଝିଲା ତ? ନାଇଁ ତ ସେଟା ତ ଦମ ଆସିଯିବ, ହେଲା କି ନାଇଁ? ଚାର୍ଜ ଅପ୍ ଏଖେନ୍ ଯେନ୍ ବାହାରିଛି ସବୁ ପିଅ, ହେଲା କି ନାଇଁ? ହେଲା, ବାକି ମୋଟିଭେଟ୍ ରୁହ, ହେଲା କି ନାଇଁ? ଚલો ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। ଆଜି ବି ଏନ୍ତା ନମ୍ବରିଂ ନାଇଁ ଦିଆ ହେଇ, ବୁଝିଲା କି ନାଇଁ? ତ ତୁମେ ଭାବିଦେବ କି ଏଇଟା 1 ନମ୍ବର, 2 ନମ୍ବର, ହେଲା କି ନାଇଁ? ହେଲା, ନହେଲେ ନମ୍ବର ଟିକେ ଟିକେ ଲେଖି ଦେଇକି ଚାଲମା, ହେଲା ତ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି କି in a store an item with an MRP ₹28,500, ହେଲା କି ନାଇଁ? ହେଲା, ଉପରେ ଆଜ୍ଞା ବସୁନ୍ ଉପରେ, ହେଲା କି ନାଇଁ? ହେଲା, ଏଠି କହିଛି କି in a store an item with an MRP rupee କେତେ? 28,500, ମାନେ ଗୋଟେ MRP ଥିଲା 28,500, is available at a discount price of 27,645, ହେଲା କି ନାଇଁ? ହେଲା, what is the percentage of discount given by the item? ହେଇଗଲା। ତ ଏଠି କୁହାଗଲା କି 28,500 ତାର ରେଟ୍ ଥିଲା, ବିକ୍ରି ହେଲା ବାକି 27,645 ଟଙ୍କାରେ, ତ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଲା, ଏଇଟା ମୋତେ ମାଗିଛି। ତୁମେ କାଣା କହୁଛି ବୁଝ। ଅପସନ୍ ତ ଦିଆହେଇଛି ନା 4%, 1%, 3%, 2%, ତ ବହୁତ ଦୂରିଆ ଦୂରିଆ ଯିବାର ନାହିଁ, ତ ଇଏ ପାଖରେ ହିଁ ରହୁଛି। ତ ମୁଇଁ କହୁଛି କି ଯଦି 28,500 ଏଇଟା ତାର ରେଟ୍ ଥିଲା, ଯେନ୍ଟା MRP ଥିଲା, MRP ସବୁବେଳେ କେତେ ପରସେଣ୍ଟ ଥାଏ କି? 100% ନା? ତ ଏଇ ଭ୍ୟାଲୁଟା ତ ନିଜେ ନିଜେ 100% ଥିଲା, 100% ଥିଲା କି ନାଇଁ ଥିଲା? ଥିଲା ନା? ମୁଁ ଯଦି 1% ଡିସକାଉଣ୍ଟ ଦେବାର ଲାଗି ଚାହିଁଥିଲି, 1%, 1% ମାନେ ମୋତେ ବତାଅ, ଏଇଠୁ କେତେଟା ଛାଡ଼ିକି ଦଶମିକ ଆସିତା କି? ଦୁଇଟା ଛାଡ଼ିକି ଆସିତା ହେଲେ 10 1% ହେଇତା। ତ ଏଠୁ ବି ଏଇଠି ଯେନ୍ ଦଶମିକ ଅଛି ନା, ଲାଷ୍ଟ ଆଡ଼ୁ ଏଠି ଦୁଇଟା ଛାଡ଼ିକି ଦଶମିକ ବସେଇଦେଲି, ତ 1% ଭ୍ୟାଲୁ କେତେ? 285। ଯଦି ଭାବ, ଯଦି ମୁଁ ଏଇଠି 285 ମାଇନସ୍ କରିଥିଲି, ଭାବ ଖାଲି 285 ଏଇ ନମ୍ବରରୁ ମାଇନସ୍ ହେଇତା, ତ 85ରୁ ଯଦି ଏଇ 100 ଯେତେବେଳେ ଆସିବା, କ୍ୟାରି ଆସିବା, 100 ହେଇତା ନା? 100ରୁ 85 ମାଇନସ୍ ହେଲେ କେତେ ହେଇତା କି? 15 ହେଇତା, ହେଇତା କି ନାଇଁ ହେଇତା? ବାକି ଏଠି ଲାଷ୍ଟ କେତେ ଦେଇଛି? 45। ତ ଇଏ ତ ବିଲକୁଲ ହୁଏନି 1%। ତୁମେ କାଣା କି ଏଲିମିନେସନ୍ କରି ଶିଖ, ଏନ୍ତା ନାଇଁ କି ପୁରା ମୁଇଁ ବାହାର କରିବି ତ ଲେଟ୍ ହେବା ନା, ହେବା କି ନାଇଁ ହୁଏ? ତୁମେ କହୁଛି କି 1% ତ ବିଲକୁଲ ହୁଏନି, ହେଇଗଲା ଏତିକି, ଏତିକି ହେଲା କି ନାଇଁ ହେଲା? ତାପରେ ଯଦି ମୁଇଁ 2% ଦେଖିବି, 2% ମାନେ 285 ଗୁଣନ 2, 285 ଗୁଣନ 2, 85 ଗୁଣନ 2 କେତେ ହେବା? 170। ଆଉ 200 ଗୁଣନ 2 400, 400ରେ ଯଦି 170 ମିଶିଲା 570। ହେଲେ ଭାବ ନା, ତୁମେ ଯଦି 70 ମାଇନସ୍ କରିବି, 70 ମାଇନସ୍ କରିବି, ସେ 500ଟା ଛାଡ଼ି ଦିଅ, ଖାଲି 70 ମାଇନସ୍ କରିବି ହେଲେ ଏଇଠି କେତେ ଆସିତା? କେତେ ଆସିତା? 70 କେତେ ମିଶିଲେ 30 ଆସିତା ନା? ଆସିତା କି ନାଇଁ ଆସିତା? ବାକି ଲାଷ୍ଟ କେତେ ଦେଇଛି? 45। ତ 2% ବି ହେବାର ଚାନ୍ସ ନାହିଁ, ହେଇପାରିଲା? 4% ବି ହୁଏ ନାହିଁ, କାହିଁକି ଜାଣିଛ? 2% ଯଦି ହେଲା କେତେ? 570, 4% କେତେ ହେବା? 4% ତାର ଦୁଇ ଗୁଣା, 1140। ତ ଲାଷ୍ଟ ଯଦି 40 ମାଇନସ୍ ହେଲା ତ କେତେ ଆସିତା? 60। ବୁଝି ହେଉଛି କି ନାହିଁ? ତ 4% ବି ହୁଏ ନାହିଁ, ତ ବଡ଼ ଲାଗିଏ 3% ଆଉ 3% ଆନ୍ସର। ବୁଝି ହେଉଛି କି ନାହିଁ? ଏବାର ହେଇପାରିଲା? ତ ଏଲିମିନେସନ୍ କରି ଶିଖ ଆଉ ଧୀରେ ଧୀରେ 1%, 2% ସବୁ ବାହାର କରିବା ଶିଖ, ହେଲା କି ନାହିଁ? ହେଲା, ନେଲେ ଏକ୍ଜାମରେ ସ୍ଲୋ ହେଇଯିବ, ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କହିଛି the difference between the compound interest compounding annually simple interest on a certain sum at 10% per annum for 2 years is 464, then find the sum invested, ହେଲା କି ନାହିଁ? ହେଲା କି? ସେ କହିଲା କି ଗୋଟେ ହିଁ ପ୍ରିନ୍ସିପଲଟା କାଣା ହେଇଛି, difference between the compound interest compounding annually and simple interest, ମାନେ ଗୋଟେ ପ୍ରିନ୍ସିପଲଟା ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଲାଗବା ଆଉ ସେଇ ଜିନିଷଟା ହିଁ ଯଦି ସିମ୍ପଲ ଇଣ୍ଟରେଷ୍ଟରେ ଲାଗବା, ସିମ୍ପଲ ଇଣ୍ଟରେଷ୍ଟରେ କାଣା ହୁଏ କି ରେଟ୍ ପରସେଣ୍ଟେଜ ସବୁବେଳେ କନଷ୍ଟାଣ୍ଟ ଥାଏ, ଚେଞ୍ଜ ହୁଏ ନାହିଁ। ମାନେ ଫାର୍ଷ୍ଟ ବର୍ଷ ଯେତିକି ଲାଗିଛି, ସେକେଣ୍ଡ ବର୍ଷ ବି ସେତିକି ହିଁ ଲାଗବା। ତ ଯଦି ସିମ୍ପଲ ଇଣ୍ଟରେଷ୍ଟରେ ମୁଇଁ ଲେଖବା ଲାଗି ଚାହିଁବି, ତ ଫାର୍ଷ୍ଟ ବର୍ଷରେ ବି ଯଦି 10% ଥିବା, ତ ସେକେଣ୍ଡ ବର୍ଷରେ ବି 10% ହେବା, ହେଲା କି ନାଇଁ ହେଲା? ହେଲେ ସେ କେତେ ହେବା? 20%। ବୁଝିଲା କି ନାଇଁ? ବାକି ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାଲେ ତ ସେତେବେଳେ କାଣା ହୁଏ ଦେଖ, ସେତେବେଳେ ଏଇଟା ହେବା କି ମନେକର 100 ଟଙ୍କା ଥିଲା, ଫାର୍ଷ୍ଟ ବର୍ଷ 10% ବଢ଼ିଲା, ମାନେ ସେ ହେଇଗଲା 110, ହେଲା କି ନାଇଁ ହେଲା? ଫେର୍ ଆଉ ଥରେ ତାର 10% ବଢ଼ିଲା। ସିମ୍ପଲ ଇଣ୍ଟରେଷ୍ଟରେ ହେଉଥିଲା କି 100 ଉପରେ ଖାଲି 10 10% ବଢ଼ି ବଢ଼ି ଚାଲବା। ଫାର୍ଷ୍ଟ ବର୍ଷ ବି 100 ଉପରେ ବଢ଼ବା, ସେକେଣ୍ଡ ବର୍ଷ ବି ସେଇ 100 ଉପରେ ହିଁ ବଢ଼ବା।
ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଫରକ ଏଇଟା କି ସେ ବଢ଼ିଲା ଥରେ ତ ନେକ୍ସଟ ଟାଇମ୍ ବଢ଼ା ଉପରେ ବଢ଼ବା, ଏଇଟା ଖାଲି ଫରକ। ଏଠି ଫାଷ୍ଟ ପ୍ରିନ୍ସିପଲରେ ହିଁ ବଢ଼ୁଥିବା, ବାକି ଏଠି ପ୍ରିନ୍ସିପଲ ସବୁବେଳେ ଚେଞ୍ଜ ହେଇ ଚାଲୁଥିବା। ଯେନ୍ତା ମନେକର ଆମର ପପୁଲେସନ କେସ୍ କହିମା, ଆଜି ଗାଁର ଜନସଂଖ୍ୟା ଏତିକି ଥିଲେ, ନେକ୍ସଟ ଫେଜ୍ରେ ବଢ଼ିଗଲେ, ତ ତାର ପରଟା ଗଣା ହେବା ଯେନ୍ଟା ବଢ଼ା ଉପରେ ଗଣା ହେବା କି ସେ ଯେନ୍ଟା ଥିଲେ ଗଣା ହେବା? ବଢ଼ା ଉପରେ ଗଣା ହେବା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପୁରା ଏକ୍ଜାକ୍ଟ ସେମ୍ ହେଲା କି ହେଲା? ବଢ଼ା ଉପରେ ବଢ଼ା ଏଇଟା। ତ ଏଇଟାର ଯଦି ମୁଇଁ 10% ବାହାର କରିବି, 10% ବାହାର କରିବି ତ ହେବା କେତେ? ଏତାର ଗୋଟେ ଛାଡ଼ିକି ଦଶମିକ, ମାନେ 11 ଆଉ ବଢ଼ିଯିବା, ତ ହେବା କେତେ? 121 ହେଲା କି ନାଇଁ ହେଲା କି? ତ ବତାओ, ଏଇଠି ଫାଇନାଲି କେତେ ବଢ଼ିଲା? ଯଦି 100ରୁ ଦେଖିବି 121 ହେଲା, 21 ବଢ଼ିଲା। 21 ବଢ଼ିଲା କି ନାଇଁ ବଢ଼ିଲା? କାହାର ଉପରେ ବଢ଼ିଲା କି? 100 ଉପରେ ବଢ଼ିଲା। 100 ଉପରେ ଯଦି 21, 100 ଉପରେ ଯିଏ ବି ଗଣା ହେବା ସେ ଡାଇରେକ୍ଟ ପରସେଣ୍ଟେଜ। ତମେ ବି ଆସିକି 100 ଉପରେ ଠିଆ ହେଇଯିବ, ତମର ପରସେଣ୍ଟେଜଟା ବାହାରିଯିବ। ହେଲା କି ନାଇଁ ହେଲା? ନା ଆମର ପାଖରେ ଶ୍ୟାମ ଗୁରୁଜୀ ଅଛନ୍, ସିଏ ଆସିକି ଯଦି 100 ଉପରେ ଠିଆ ହେଲେ କେତେ ଆନ୍ସର? 100 ଶ୍ୟାମ ପରସେଣ୍ଟ। ବୁଝିଲା କି ନାଇଁ? ତ ଏଠି ଆନ୍ସର କେତେ ହେବା? 21%। ଏଠି କେତେ ହେଲା? 21%। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ବାକି ନା ଏଇସବୁ ତମେ ଆଉଟପୁଟ୍ ନା ଏକାଥରେ ମନେ କରବାର ଥାଏ ଏକ୍ଜାମ ହଲ୍ରେ। ଏକ୍ଜାମ ହଲ୍ରେ ଏଇସବୁ ଆପ୍ରୋଚ୍ ଠିକ୍ ନାହିଁ, ହେଲା କି ନାଇଁ? ଏକ୍ଜାମ ହଲ୍ରେ ତମର ଡାଇରେକ୍ଟ ଆଉଟପୁଟ୍ ଏଟଲିଷ୍ଟ କିଛିଟା କି ପଏଣ୍ଟ ତୁମକୁ ମନେ ଥିବା କଥା, ହେଲେ ତୁମେ ଧୀରେ ଧୀରେ ସ୍ପିଡ୍ ଅଟୋମେଟିକ୍ ବଢ଼ବା। ତ ସେ କହିଛି କି ଏଇ ଦୁଇଟା ଭିତରେ ଡିଫରେନ୍ସ ବତାओ, ଡିଫରେନ୍ସ କିଛି ଅଛି କି? କେତେ ପରସେଣ୍ଟ ଗେପ୍ ଅଛି? 1%ର। ଆଉ 1% ଯେନ୍ ଗେପ୍ ଆସିଲା ସେଇଟା ସମାନ ଅଛି 464 ଟଙ୍କା ସାଙ୍ଗରେ ସମାନ ଅଛି। ତ 1%ର ଭ୍ୟାଲୁ ଯଦି 464 ହେଲା, 100%ର ଭ୍ୟାଲୁ କେନ୍ ଯାଏ? କାହିଁକି ଦେଖ, ଏଟା ଯେତେବେଳେ ଷ୍ଟାର୍ଟ ହେଲା ଇଏ ବି 100ରେ ଥିଲା, ଇଏ ଯେତେବେଳେ ଷ୍ଟାର୍ଟ ହେଲା ଇଏ ବି 100ରେ ଥିଲା, ଥିଲା କି ନାଇଁ ଥିଲା? ତ 100ର ଭ୍ୟାଲୁ କେତେ ହେବା? ଯଦି 1ର ଭ୍ୟାଲୁ ଏତ୍କି, 100ର ଭ୍ୟାଲୁ କେତେ? ଆଉ ଦୁଇଟା ଶୂନ ଏଠି ଲଗେଇଦେବି, ହେବା କି ନାଇଁ ହେବା? ଆଉ ଦୁଇଟା ଶୂନ ଏଠି ବି ଲାଗିଯିବା। ମାନେ ଗୋଟେ ଚକୋଲେଟର ଦାମ ଯଦି 464 ଟଙ୍କା ଅଛି, କେନ୍ ଚକୋଲେଟର ଦାମ ଏତ୍କି ଥିବା? ହେଲା କି ନାଇଁ? ପରେ ପରେ ତମେ ଜାଣବ, ଯାକେ ଯଦି ଗିଫ୍ଟ ଫିଫ୍ଟ ଦେବାର ଥିବା ତ 464 ଟଙ୍କା ନାଇଁ ଦେଲେ ନିଜର ଓଜନ କମିଯିବା, ହେଲା କି ନାଇଁ ହେଲା? ତ 100% ଭ୍ୟାଲୁ କେତେ ହେବା? 46400। ଏତିକି ହେଇପାରିଲା କି ନାଇଁ ହେଲା? ହେଲା ତ? ଚલો, ତାପରେ ନେକ୍ସଟ ଦେଖମା। The mark price of an item is 25% more than the cost price. What would be the discount on the selling price to earn 10% profit? ମୁଁ କହୁଛି କି ଯେତିକି ବି କୋଶ୍ଚିନ୍ ତୁମେ ଦେଖୁଛ ନା, ଯାହା ବି କୋଶ୍ଚିନ୍ ଦେଖୁଛ, ତାକେ ଟିକେ ନା ସେ ନମ୍ବର୍ସଟାକେ ଅବଜର୍ଭ କରବା ଲାଗି ଟ୍ରାଏ କର, କେନ୍ କେନ୍ ନମ୍ବରରେ ନେଇକି ଏକ୍ଜାମିନର ଖେଳୁଛି, ବୁଝିଲା କି ନାଇଁ? ଏ କୋଶ୍ଚିନ୍ ରିପିଟ୍ ରିପିଟ୍ ଏତେ ଥର ରିପିଟ୍ ହେଇଛି, ବହୁତ ଥର ରିପିଟ୍ ହେଇଛି। ଏଠି ଆନ୍ସର କେତେ ହେବା? 12% ହେବା, ବୁଝିଲା କି ନାଇଁ? ବାକି ମୁଇଁ ବାହାର କରବାର ବତଉଛି, କାହିଁକି ଦେଖ, ଏଇ କୋଶ୍ଚିନ୍ ନା ବହୁତ ଟାଇମ୍ ରିପିଟ୍ ହେଇଛି। ତମେ ଏଖେନ୍ ବି SSC GD ର ସିରିଜ ଦେଖି ଦେଖି ଚାଲ, ଏଠି ଦେଖବ କେତେ ଥର ରିପିଟ୍ ହେଇଛି ଏଇ କୋଶ୍ଚିନ୍। ବାକି ସେ କୋଶ୍ଚିନ୍ରେ ଏଇଟା ମତେ ବାହାର କରବାର ଲାଗି ଦଉଥିଲା, 10% ବାହାର କରବାର ଲାଗି ଦଉଥିଲା, ହେଲା କି ନାଇଁ ହେଲା? ତ କେବେ କେବେ ଆଉ କୋଶ୍ଚିନ୍ ଦେଇଦେବା, ଏଠି 12% ଡିସକାଉଣ୍ଟ ଦେବା, କହିବା କେତେ ପରସେଣ୍ଟ ମୋର ବାହାର କରିକି ବତାଅ। ତ 25, 12, 10 ଏଇଟାରେ କୋଶ୍ଚିନ୍ ପଚାରୁଛି ବାର ବାର, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ଫାର୍ଷ୍ଟରେ କହିଲା କି ଗୋଟେ ଯାହା ବି ପ୍ରାଇସ୍ ଥିଲା, ଯାହା ବି ପ୍ରାଇସ୍ ଥିଲା, ସେ ଫାର୍ଷ୍ଟରେ କେତେ ବଢ଼ିଲା? 25%ରେ ମୁଇଁ ବଢ଼େଇଲି। ଲେଖା ହେଇଛି କି the mark price of an item is increase by 25%। ମାନେ ଯାହା ବି ରେଟ୍ ଥିଲା, ଏଇଟା ମନେକର MRP ଥିଲା, ମୁଇଁ ତାକେ କେତେ ପରସେଣ୍ଟ ବଢ଼େଇଲି? 25%ରେ ବଢ଼େଇଲି। 25% ଯଦି ବଢ଼େଇବି, 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4, ହେଲା କି ନାଇଁ ହେଲା? ଚାର ଭାଗରେ ଏକ ଭାଗ। ତ ଚାର ଭାଗରେ ମୁଇଁ ଏକ ଭାଗ ବଢ଼େଇଲି, ମାନେ ପାଞ୍ଚ ଭାଗ ହେଇଗଲା। ଯେନ୍ ଜିନିଷଟା ଚାର ଭାଗରେ ଲେଖା ହେଇଥିଲା, ସରି, ଯେନ୍ଟା ସରି MRP ତ ନାଇଁ ଥିବା, the mark price of an item is 25% more than the cost price। ତ ଇଏ ଥିବା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ର ଯେନ୍ଟା ଚାର ଭାଗ କଷ୍ଟ ପ୍ରାଇସ୍ ଥିଲା, ଲେଖଲା ବେଳେ ମୁଇଁ ତାକେ ପାଞ୍ଚ ଭାଗ ଲେଖିଦେଲି, ବୁଝିଲା କି ନାଇଁ? ମାନେ ଯଦି କିଣି ଆଣିଥିବି 400ରେ ତ ଲେଖିବି କେତେ? 500। ଯଦି କିଣି ଆଣିଥିବି 4000, ଲେଖା ହେବା 5000। ଏଇ ରେଟ୍ରେ ମୁଇଁ ବଢ଼େଇଲି। ତାରପରେ ସେ କହିଛି କି what should discount on the selling price। ତାରପରେ ମୁଇଁ କହିବି କି ସେଲ୍ କଲା ବେଳେ ମୋତେ କିଛି ଡିସକାଉଣ୍ଟ ଦେବାର ଅଛି। ତ ଡିସକାଉଣ୍ଟ ଦେବାର ଅଛି ହେଲେ ସେଇ ତାର ସାଙ୍ଗରେ ହିଁ ଏଠି କିଛି ଗୋଟେ ଡିସକାଉଣ୍ଟ ଆସିବା, ମାନେ ଯେନ୍ଟା କି ଫ୍ରାକ୍ସନ୍ସ ଫର୍ମରେ ଥିବା, ଥିବା କି ନାଇଁ? ଆମେ ଫ୍ରାକ୍ସନ୍ ଫର୍ମାଟ୍ରେ ବାହାର କରୁଛୁ। ଇକ୍ୱାଲ୍ ଟୁ ଆସବା, ସେ କହିଲା କି ଏଇଟାକେ କାଟା ଛାଟା କଲା ପରେ 10%ର ପ୍ରଫିଟ୍ ଆସବା। ଯଦି 10%ର ପ୍ରଫିଟ୍ ହେଲା ତ ତୁମେ କହିବ କି 10% ଯିଏ ଆସବା, 10% ମାନେ କେତେ? 1/10। ତ 10 ଭାଗରେ ଏକ ଭାଗର ଫାଇଦା ହେଇକି 11 ଭାଗ ହେବା। ହେଇପାରିଲା କି ନାଇଁ ପାରିଲା? ତୁମେ କାଣା କହିବା ବୁଝ। ଯଦି ମୁଇଁ 4ଟା କାଟୁଛି ଆଉ 10 କାଟିବି, କାହିଁକି ଏଇଠୁ ଏତିକି ସଲ୍ଭ କର, ଆନ୍ସର ବାହାରିଯିବା ସିଧା ସିଧା, ହେଲା କି ନାଇଁ ହେଲା? ମତେ ଏଇ ଫ୍ରାକ୍ସନ୍ସ ଭ୍ୟାଲୁଟା ଖାଲି ଦରକାର ଏଇଟା। ତୁମେ ଯଦି 4ରେ କାଟିଲି ତ 2 ଦୁଗୁଣେ 4 ଆଉ 2 ପଞ୍ଚା 10 ହେଲା।
ଏଇଠି ଯିଏ ରହିବା ନା, ମୋତେ ଖାଲି ଏଇଟା ଦରକାର ଅଛି। ତ ଏଇ ଯେନ୍ 5 ଅଛି ନା, ଇଏ ଆଡ଼େ ଗଲେ ଗୁଣନ ହେଇଯିବ, ଆଉ ଏଇ ଯେନ୍ 2 ଅଛି, ଇଏ ଉପରେ ଯାଇକି ଗୁଣନ ହେଇଗଲା। ତ ଇଆଡ଼ଟା ପୁରା ସିଆଡ଼େ ପଳେଇ ସାରିଲା, ହେଲା କି ନାଇଁ ହେଲା? ତ ଏଇଠି ହେଲା କେତେ? 22/25। କେତେ ହେଲା? 22/25। ତ ମୋତେ ବତାଅ, ମୁଇଁ 25ରୁ କେତେ କମେଇଲି କି ଆଉ 22 ଲେଖିଲି? କେତେ କମେଇଲି? 3 କମେଇଲି। କେତେ କମେଇଲି? 3 କମେଇଲି 25 ଉପରେ। ଯଦି 25 ଉପରେ 3 କମା ହେଇଛି, 100 ଉପରେ ହେଇଥିଲେ କେତେ କମେଇତା? 25 ଉପରେ 3 କମଲା, 100 ଉପରେ ହେଲେ ଗୁଣନ 4, ଉପରେ ବି ଗୁଣନ 4, ମାନେ 100 ଉପରେ ହେଲେ 12 କମିଯିତା 100 ଉପରେ। ତ କେତେ ପରସେଣ୍ଟର ଡିସକାଉଣ୍ଟ ହେଲା? 12 ପରସେଣ୍ଟର ଡିସକାଉଣ୍ଟ। ବୁଝିଲା କି ନାଇଁ କି? କୋଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା ତ? ଏଇ ଟାଇପ୍ର କୋଶ୍ଚିନ୍ ମାନେ ତମେ ଏଇ ସବୁ ବାହାର କରି ଶିଖିଯାଅ, ଏଇ କୋଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା କି ନାଇଁ? ହେଲା ତ? XY ମେଥଡ଼ରେ ବି ହେବା, ବାକି ମୋତେ ଲାଗେ ଏଇଟା ସବୁଠୁ ବେଷ୍ଟ ମେଥଡ଼। ଏନ୍ତା କର, ସିଧା ଆନ୍ସର ବାହାର କର, ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହୁଛି କି the length of a rectangle is 3 times its breadth. If its length is decreased by 7 cm and breadth is increased by 7 centimeter, its area is increased by 21 cm square. The length of first rectangle is, ମାନେ ଏଠି କୁହା କି ଗୋଟେ ରେକ୍ଟାଙ୍ଗଲ ଥିଲା, ରେକ୍ଟାଙ୍ଗଲଟା ଆଣି ଆସୁ, କାଟି ପାରମା କି ନାଇଁ କେ ଜାଣିଛି। ଏଇଟା ମାନିକି ଚାଲ ଗୋଟେ ରେକ୍ଟାଙ୍ଗଲ ଥିଲା, ହେଲା କି ନାଇଁ ହେଲା? ରେକ୍ଟାଙ୍ଗଲ ଯଦି ଅଛି, ମତେ ବତାଅ ଲେନ୍ଥ କାହାକେ କୁହାଯିବା? ଲେନ୍ଥଟା ତ ଏଇଟା ଥିବା ଯେନ୍ଟା ଲମ୍ବା ଅଛି, ଆଉ ଏଇଟା ଥିବା ବ୍ରେଡ୍, ହେଲା କି ନାଇଁ ହେଲା କି? ହେଲା କି? ସେ କହିଲା କି the length of a rectangle is 3 times the breadth। ମାନେ ଯଦି ମୁଇଁ କହୁଛି କି ଇଏ ଏ ଥିବା, ତ ଇଏ ଥିବା କେତେ? 3a। ହେଇପାରିଲା କି ନାଇଁ ହେଇପାରିଲା କି? ହେଲା ତ? ତାପରେ ସେ କହିଲା କି its length decrease by 7 centimeter, ଯାହା ବି ଲେନ୍ଥ ଥିବା ସେ କେତେ କମବା? 7 ସେଣ୍ଟିମିଟର କମବା। କେତେ କମବା? 7 ସେଣ୍ଟିମିଟର କମବା। ଏତିକି ହେଲା। And breadth is increase by 7 centimeter, ବ୍ରେଥଟା ଯିଏ ଥିବା ସେ କେତେ ବଢ଼ବା? 7 ସେଣ୍ଟିମିଟର। ଏଇଟା ମୁଇଁ ଏକ୍ସଟ୍ରା ବାଲା ଲେଖୁଛି, ପରେ ବଢ଼ଲା। ପରେ ବଢ଼ବା ହେଲେ ତମେ କହିବ କି ଇଆଡ଼ୁ ଛୁଟିଆ ହେଇଯିବା, ଇଆଡ଼ୁ ବଢ଼ିଯିବ, ସେପ୍ଟା ତ ଚେଞ୍ଜ ହେବା ନା, ଏଇ ସେପ୍ ତ ଆଉ ଥାଏ ନା। ବାକି ଆଗରୁ ଯେନ୍ଟା ଥିଲା ସେ 3a ଆଉ ଏ ଥିଲା, ହେଲା। ତ ସେ କହିଛି କି it's area increase by, ଦେଖ ଏଠି କହିଛି କି its area increase by 21 cm square। ତ ଏଇ ଯୋଉ ବଢ଼ା କମା କଲା ପରେ ଏରିଆରେ କେତେ ଇନକ୍ରିଜ ହେଲା? 21 ସେଣ୍ଟିମିଟର ସ୍କୋୟାରର ବଢ଼ିଗଲା। ତ ସେ କହିଛି କି the length of the first rectangle is, first rectangle length କେତେ ଥିଲା ଏଇଟା ପଚରା ହେଇଛି। ତ କୋଶ୍ଚିନ୍ ପୁରା ବୁଝିପାରିଲ ତୁମେ? ଫାର୍ଷ୍ଟରେ ଦେଖେ କି ବଢ଼ଲା କେନ୍ଟାରେ କି ବଢ଼ଲା ତ ଏଇଟାରେ ନା। ତ ୟାର ଫର୍ମୁଲା କାଣା କି ଲେନ୍ଥ ଇଣ୍ଟୁ ବ୍ରେଥ୍ କର, ଏରିଆ ବାହାରବା, ହେଲା କି ହେଲା? ତ ମୁଇଁ ଦେଖିବି ଫାର୍ଷ୍ଟ ଏରିଆ କେତେ ଥିଲା। ଫାର୍ଷ୍ଟ ଏରିଆ ସରି ମାନେ ବଢ଼ିକି କେତେ ହେଲା? 3a minus 7 into a plus 7, ଏଇଟା ଆସବା ଏରିଆ, ହେବା କି ନାଇଁ ହେବା? ତ ଏଇ ଏରିଆରୁ ଯଦି ମୁଇଁ ପୁରୁଣା ଏରିଆଟା ମାଇନସ୍ କରିବି, ପୁରୁଣା ଏରିଆ କେତେ ହେବା କି? 3a into a। ତ ତମକୁ କହିବ କି 3a square ପୁରୁଣା ଏରିଆଟା ହେବା। ଆଉ ଦୁଇଟାକେ ମାଇନସ୍ କଲା ପରେ କେତେ ଆସବା? 21 cm square। ଏଇଟା ହେଲା। ଏଇ ଇକ୍ୱେସନ୍ ସଲ୍ଭ କର, ଆନ୍ସର ବାହାରବା। ତ ଏଇଟାକେ ଯଦି ମୁଇଁ ସଲ୍ଭ କରବାର ଲାଗି ଯିବି, 3a ଯେତେବେଳେ ଏ ସାଙ୍ଗରେ ଗୁଣନ ହେବା ତ 3a square, ଆଉ 3a ଯେତେବେଳେ 7 ସାଙ୍ଗରେ ମଲ୍ଟିପ୍ଲାଏ ହେବା ତ 21a, 21। ମାଇନସ୍ 7ଟା ଯଦି ଏ ସାଙ୍ଗରେ ଗୁଣନ ହେଲା ତ ମାଇନସ୍ 7a, ଆଉ ମାଇନସ୍ 7ଟା ଯେତେବେଳେ ପ୍ଲସ୍ 7 ସାଙ୍ଗରେ ଗୁଣନ ହେବା ତ ମାଇନସ୍ 49, ହେଲା କି ନାଇଁ ହେଲା? ଆଉ minus 3a square equal to 21। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଆରେ ହେଲା କି ହେଲା ନାଇଁ? ତ ଇଏ ପ୍ଲସ୍ 3a square ଆଉ ଇଏ ମାଇନସ୍ 3a square କଟିଗଲା, ବାକି ରହିଲା କିଏ? 21ଟା ଏ ରୁ ଯଦି 7ଟା ଏ ଗଲା ତ 14ଟା ଏ ରହିଲା। କେତେଟା ଏ ରହିଲା? 14a equal to, ଇଏ 49 ଯଦି ଆର ଆଡ଼େ ଯାଇକି ମିଶିଲା, ହେଲା କି ନାଇଁ? ଇଏ ମାଇନସ୍ରେ ଅଛି, ଆର ଆଡ଼େ ଗଲେ ପ୍ଲସ୍ ହେଇଯିବା। ତ ପ୍ଲସ୍ ହେଲେ କେତେ ହେଲା? 70। 14ରେ କେତେ ଗୁଣନ କଲେ 70? 5। ତ ଏ ର ଭ୍ୟାଲୁ ମୁଇଁ କେତେ ପାଇଗଲି? 5 5। ସେ କହିଲା କି ଲେନ୍ଥଟା ବତାଅ ଫାଷ୍ଟ ବାଲା। ଫାଷ୍ଟ ବାଲା ଲେନ୍ଥଟା ତ 3a ଥିଲା ନା, ଥିଲା ନା? ତ 5 ଗୁଣନ 3, 5 ଗୁଣନ 3 ହେଲେ କେତେ ହେବା? 15 cm। ବୁଝିଲା କି ନାଇଁ ହେଲା କି? ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A sum of rupee P was borrowed and paid back in two equal yearly installment, each of rupee 35280, ମାନେ 35,280 ଏନ୍ତା ମୁଇଁ ଦୁଇଟା ଇକ୍ୱାଲ ଇନଷ୍ଟଲମେଣ୍ଟ ଦଉଛି। If the rate of interest was 5% annum and interest is compounded annually, then the value of P is, ମାନେ ମୁଇଁ P borrow କରିଥିଲି, କେତେ ଟଙ୍କା ଆଣବି, ଯେ ମୁଇଁ ଦୁଇଟା କିସ୍ତିରେ ସୁଝିବି। କେତେ କେତେ ଟଙ୍କା? 35,280 କରିକି ଦୁଇଟା କିସ୍ତିରେ ସୁଝିବି 5% ରେଟ୍ରେ, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବା, ଆଉ ମୋର ପଇସା ପୁରା ସୁଝିଯିବା। ଏଇଟା ତ। ଏଇଠି କାଣା ହୁଏ କି ଯେତେବେଳେ ବି ଦେଖ, ମୁଇଁ ତୁମକୁ କହୁଛି କି ଯେତେବେଳେ ଏଇସବୁ ଜିନିଷ ପୁରା ଡିଟେଲ୍ସ ପଢ଼ାବା ନା, ସେତେବେଳେ ପୁରା ବ୍ରିଫଲି ବତାବା କି କେନ୍ତା କେନ୍ତା ହୁଏ, ବୁଝିଲା କି ନାଇଁ ହେଲା? କାହିଁକି ଇନଷ୍ଟଲମେଣ୍ଟ କେସ୍ ନା ଟିକେ କମ୍ପ୍ଲିକେଟେଡ୍ ଅଛି ନର୍ମାଲ ଟୁ, ହେଲା କି ନାଇଁ? ତ ମୁଁ ଏଠି କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଫାର୍ଷ୍ଟ ବର୍ଷରେ 5% ଫ୍ରାକ୍ସନ୍ ଭ୍ୟାଲୁ ମାନେ କାଣା? 5% ମାନେ କାଣା? ଯେନ୍ଟା 20 ଭାଗ ଲାଗୁଥିବା ସିଏ ବଢ଼ିକି, ମାନେ 5% ମାନେ 1/20 ନା, ତ ସିଏ 5%ରେ ଯଦି ବଢ଼ୁଛି, ତ ଯେନ୍ଟା 20 ପ୍ରିନ୍ସିପଲ୍ ଥିବା, 20ଟା ଯେନ୍ଟା ପ୍ରିନ୍ସିପଲ୍ ଥିବା, ସେ ବଢ଼ିକି 21 ହେଇଯିବା ନା ଆମାଉଣ୍ଟ ହେଲା ବେଳେ, ହେବା କି ନାଇଁ ହେବା? ଯେନ୍ଟା ମୁଇଁ 20 ଭାଗ ରଖିଥିଲି କି 20 ଭାଗ ଆଣିଥିଲି, ଫେରେଇଲା ବେଳେ ତାକେ କେତେ ଭାଗ ଫେରେଇବି? 21 ଭାଗ ଫେରେଇଲେ ଯାଇକି ମୁଇଁ କ୍ଲିୟର କରିବି, ହେଲା କି ନାଇଁ ହେଲା କି? ବୁଝିଲା କି? ବାକି ଯଦି ଗୋଟେ ବର୍ଷର ହିଁ କାମ ହେଇତା, ତ ତମେ କହିବ କି ମୁଇଁ ଯେତେବେଳେ 20 ଆଣିଥିଲି, ଫେରେଇଲା ବେଳେ 21 ଫେରେଇ ଦେଇଥିଲି। ଯେତେବେଳେ ମୁଇଁ ଏଇଟା ଫାର୍ଷ୍ଟ ଇୟର ମୁଁ ଯଦି 20 ଆଣିଥିଲି, ତ ଫେରେଇଲା ବେଳେ 21 ଫେରେଇ ଦେଇଥିଲି। ବାକି ଯଦି ମୁଇଁ ସେକେଣ୍ଡ ଇୟର ଆଡ଼େ ଯାଉଛି, ତ ପ୍ରିନ୍ସିପଲ୍ ନା ତାର ସ୍କୋୟାର ହେଇଯିବା, ବୁଝିପାରିଲ କି ନାଇଁ? କାହିଁକି ଇଏ ବି ତ ଆଉଥରେ 20ରୁ 21 ହେଇଯିବା ସେକେଣ୍ଡ ବର୍ଷ ଗଲାବେଳେ, ହେବା କି ନାଇଁ ହୁଏ? ତ ଯେନ୍ ପଇସାଟା 20 ଗୁଣନ 20 ହେଇକି 400 ହେଲା, 400 ଥିବା, ମୁଇଁ ରିଟର୍ନ ଦେଲା ବେଳେ କେତେ କରିବି? 21ର ସ୍କୋୟାର କେତେ? 441 କରିବି, ହେବା କି ନାଇଁ ହୁଏ? ସେକେଣ୍ଡ ବର୍ଷ ଗଲାବେଳେ ଇଏ ଦୁଇ ଦୁଇ ଥର ମଲ୍ଟିପ୍ଲାଏ ହୁଏ ନା, ହୁଏ କି ନାଇଁ ହୁଏ? ତ ଇଏ ହେଲା ସେକେଣ୍ଡ ଇୟର କାମ। ବାକି ମୁଇଁ କହୁଛି ଯେନ୍ଟା ମୁଇଁ ରିଟର୍ନ କରୁଛି ଇନଷ୍ଟଲମେଣ୍ଟଟା, ସିଏ ତ ସମାନ ଅଛି, ହେଲେ ଏଇଟା ତମେ ଇନଷ୍ଟଲମେଣ୍ଟ ମୁଇଁ ରିଟର୍ନ କରୁଛି ମାନିକି ଚାଲ, ତ ଇନଷ୍ଟଲମେଣ୍ଟ ତ ସମାନ ଥିବାର କଥା। ଥରେ ଅଛି 441, ଆଉ ଥରେ ଅଛି 21, ତ ଇଏ ତ ସମାନ ନାଇଁ ନା। ତ ମୁଇଁ ଏଠି ଯଦି 21 ଗୁଣନ କରିଦେଲି, କାହିଁକି 21ର ସ୍କୋୟାର ମୁଇଁ ଜାଣିଛି 441 ହୁଏ। ଆଉ ରେସିଓଟା ଦେଖ, ଏଇ ଦୁଇଟାର ଅନୁପାତ ବନା ହେଇଥିଲା, ମନେ ପଡୁଛି ତ ଫାର୍ଷ୍ଟ ବର୍ଷରେ? ତ ଯଦି ଇଏ 20 ଭାଗ ଥିଲା, ଇଏ 21 ଭାଗ ହଉଥିଲା। ଯଦି ୟା ସାଙ୍ଗରେ 21 ଗୁଣନ କଲି ଇନଷ୍ଟଲମେଣ୍ଟ ଲାଗି ସମାନ କରବାର ଲାଗି, ତ 21 ତ ଇଆଡ଼େ ବି ଗୁଣନ ହବା ନା, ହେବା କି ନାଇଁ ହୁଏ? ତ ଆକ୍ଚୁଆଲ ଯେନ୍ ପ୍ରିନ୍ସିପଲ୍ ଥିଲା, ସେ 2 ବର୍ଷରେ କେତେ ହେଲା ଦେଖ। ଏଠି ଆସିଲା କେତେ? 420, ଆଉ ଇଏ ଆସିଲା 400, ତ ପ୍ରିନ୍ସିପଲ୍ ହେଲା କେତେ? 820। ବାକି ଇନଷ୍ଟଲମେଣ୍ଟ ମୁଇଁ ସୁଝିଛି କେତେ କେତେ? 441 ଲେଖା। କେତେ ଲେଖା? 441। ତ ମୁଇଁ ଜାଣିଲି କି 21 ଗୁଣନ 21 ଯେନ୍ ହେଲା, ମାନେ 441 ଯେନ୍ ହେଲା, ସେଇଟା ମୋର ଇନଷ୍ଟଲମେଣ୍ଟ ଥିଲା। ବାକି ସିଏ କହିଦେଇଛି ଏଇଟା କେନ୍ସି ଗୋଟେ ପଇସା ସାଙ୍ଗରେ ସମାନ ବୋଲି କହିଛି କି ଦେଖ ତ, 35,280 ସାଙ୍ଗରେ ସମାନ। ତ ଇଏ କାହା ସାଙ୍ଗେ ସମାନ? 35,280 ସାଙ୍ଗରେ ସମାନ ହେଇପାରିଲା କି ନାଇଁ ହେଇପାରିଲା? ଏତିକି ହେଲା। ତ ଯଦି ମୁଇଁ 7ରେ କାଟିଲି, 7 ତିରି 21, 7ରେ କାଟିଲେ 7 ପଞ୍ଚା 35, 7 ଚଉ 28 ଆଉ 0, ଏତିକି ହେଲା କି ନାଇଁ ହେଲା? ହେଲା। ଯଦି ମୁଇଁ 3ରେ କାଟିଲି, କେତେ ହେବା? 3 ଏକେ 3, ବଳିଲା 2, 3 ଛକ 18, ହେଲା କି ନାଇଁ ହେଲା? 16 ତିରି 48, ବଳିଲା 2, ଆଉ ଆସିବା କେତେ? 6 ଚଉ 24 ଆଉ 0, ଏତିକି ଲାଗି। ଠିକ୍ ଅଛି ତ? ହଁ କି ଭୁଲ ହେଲା? 0 32, 16 ତିରି 48, 24 ହେଲା। ନାଇଁ, 8 ତିରି 24 ହେବା ନା, 1680 ହେବା। କେତେ ହେବା? 1680। କାଣା ଗୁରୁଜୀ ବସିକି କ'ଣ ଦେଖୁଛନ୍ତି? ଏତିକି ହେଲା କି ନାଇଁ ହେଲା କି? ଯଦି ମୁଇଁ 21ରେ କାଟିଲି, 21 ଅଷ୍ଟା 168 ଆଉ ଗୋଟେ 0, ମାନେ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 80 ମଲ୍ଟିପ୍ଲାଏ ହେଇଛି, ହେଲା କି ନାଇଁ ହେଲା କି? ଯଦି ଏଠି 80 ମଲ୍ଟିପ୍ଲାଏ ହେଲା, ମୁଇଁ ଯେନ୍ ଭାଗ ଧରିଥିଲି, ମୁଇଁ ଭାଗ ଧରିଲି କି 441 ଭାଗ ବୋଧେ ମୁଇଁ ଇନଷ୍ଟଲମେଣ୍ଟ ସୁଝୁଥିବି। କେତେବେଳେ? ଯେତେବେଳେ ମୁଇଁ 820ର ଆଣିଥିବି କାଣା ପ୍ରିନ୍ସିପଲ୍, ହେଲା କି ନାଇଁ ହେଲା? 820 ଭାଗ ପ୍ରିନ୍ସିପଲ୍ ହେଲା ବେଳେ ମୁଇଁ 441 441 ଦୁଇଥର ସୁଝିବି। ତ 441ଟା ଯଦି ଏଇ 35,280 ସାଙ୍ଗରେ ସମାନ ହେଲା, ତ ମୁଇଁ ଜାଣିଲି ଗୋଟେ ଭାଗ ପିଛା 80 ଟଙ୍କା ଲେଖା ବାହାରିଲା। ତ ଏଇଠି ବି କେତେ ଆସିବା? 80 ଟଙ୍କା ଲେଖା ମଲ୍ଟିପ୍ଲାଏ ହେବା। ତ ଦୁଇଟା ଶୂନ ତ ଆସବା, ଆଉ 8 ଦୁଗୁଣେ କେତେ ହେଲା? 16। ତ ଲାଷ୍ଟରେ 6 ଥାଇକି ଦୁଇଟା ଶୂନ ଥିବା। ଅପସନରେ ଦେଖ ତ, ସବୁଠି ଦେଖ ଦୁଇଟା ଶୂନ ଅଛି, ବାକି ଲାଷ୍ଟରେ 6 ଥାଇକି ତ ଗୋଟେ ହିଁ ଦୁଇଟା ଶୂନ ଅଛି ନା, ହେଲା କି ନାଇଁ ହେଲା? କାଲକୁଲେସନକେ କମ୍ କର, ହେଲା କି ନାଇଁ ହେଲା? ବୁଝିଲା ତ? କୋଶ୍ଚିନ୍ ପଢ଼ିଲା ପରେ ଅପସନକେ ଥରେ ନଜର ବୁଲା, ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ ଦେଖ। A five digit number 32054 is divisible by 11. If the digits are rearranged in increasing order, then the new number which is formed will be divisible by. ଏଠି ତ ଯେନ୍ତା କୋଶ୍ଚିନ୍ ଦିଆ ଲାଗି 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି 32054, ଆଉ ସେ ବିଭାଜ୍ୟ ହେଉଛି କାହା ସାଙ୍ଗରେ? 11 ସାଙ୍ଗରେ। ମୁଇଁ ତାକେ ଯଦି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବି, ହେଲା କି ନାଇଁ ହେଲା? ଇନକ୍ରିଜିଂ ଅର୍ଡର ମାନେ ବଢ଼େଇ ବଢ଼େଇ ଲେଖିବି, ହେଲା କି ନାଇଁ ହେଲା? ଯଦି ବଢ଼େଇକି ଲେଖିଲି ତ ସେ କହିଲା କି ଦ ନମ୍ବର କାହା ସାଙ୍ଗରେ ଡିଭିଜିବୁଲ ହେବା। ତ ମୁଇଁ ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବଢ଼େଇକି ଲେଖିବି, ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ବଢ଼େଇକି ଲେଖା ହେଲା ତ 2 0 କେତେ ଆସବା? 3 4 5 ହେବା ଏଇଟା। ସେ କହିଲା କି ଏଇ ସଂଖ୍ୟା କାହାର ଦ୍ୱାରା ବିଭାଜ୍ୟ ହେବା, କାହାର ଦ୍ୱାରା? ଲାଷ୍ଟରେ ତ ମତେ ଦେଖାଯାଉଛି 5 ଅଛି, ତ 5 ଦ୍ୱାରା ବିଭାଜ୍ୟ ହେବା, ହେଲା କି ନାଇଁ ହେଲା କି? ଅଲଗା କିଛି ଆଉ ଚେକ୍ କରବାର ନାଇଁ ନା। ସେ ଯଦି ଏଇଟା କହିତା କି not divisible Bai, ହେଲେ ମୁଇଁ ସବକେ ଚେକ୍ କରିଦେବି, ବୁଝିଲା କି ନାଇଁ କି? ବାକି ଏଠି ମତେ ଡିଭିଜିବୁଲ ବାଇ କିଏ ହେବା? ମତେ ଦେଖାଯାଉଛି ଏଠି 5 ଅଛି, ଆଉ 5ଟା କାହାଠି କଟବା କି? 2ରେ ତ କଟେ ନାଇଁ, 11ରେ କଟବା କି ନାଇଁ ମୁଁ ଏଇଟା ଗ୍ୟାରେଣ୍ଟି ନାଇଁ, କଟି ବି ପାରେ ନାଇଁ ବି କଟି ପାରେ। 3ରେ ସବୁବେଳେ 5 ଥିବା ହେଲେ କଟିଯିବା ଏନ୍ତା ତ ମାନେ ନାଇଁ। ବାକି ମୁଇଁ ଜାଣିଛି 5ର ଏନ୍ତା ଅଛି ଯେ କି ସବୁବେଳେ 5ରେ ଥିବା ହେଲେ କଟିଯିବା, ବୁଝିଲା କି ନାଇଁ? ଦେଖ, ତମେ ନା ସବୁ ଧୀରେ ଧୀରେ ଚାଲବା ଷ୍ଟାର୍ଟ କର, ହେଲା କି ନାଇଁ ହେଲା? ବହୁତ ସ୍ପିଡ ହଡ଼ବଡ଼ାଅ ନାଇଁ, ହେଲା କି ନାଇଁ? ବାକି ଏଇଟା କି ପ୍ରୋସେସ ନା XYZ ଲଗେଇକି ବହୁତ ଟାଇମ୍ ନିଅ ନାଇଁ। ଆଜି ଯେନ୍ତା ଷ୍ଟାର୍ଟ କର୍ମା ଦେଖ, ଧୀରେ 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 ତମେ ସେଟା ପୁରା ୟୁଜ୍ ଟୁ ହେଇଯିବ, ହେଲା କି ନାଇଁ ହେଲା? ବୁଝିପାରୁଛ ତ? ତମେ ନା କେବେ ଫିଲ୍ କରିଛ, ମନେକର ତମେ ଯେନ୍ ରାସ୍ତାରେ ଘରେ ରହୁଛ, ହେଲା କି ନାଇଁ ହେଲା, ମନେକର ସେ ରାସ୍ତା ଖରାପ ଅଛି, ଏଟା ହୁଏ କି ନାଇଁ ହୁଏ? ମନେକର ତମେ ଯେନ୍ଠି ରହୁଛ ତମ ରାସ୍ତା ନା ଖରାପ ଅଛି, ଆଉ ତମେ ରାତିରେ ନା ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲ ଛୁଆବେଳେ ଭାବ, ଆଉ ତମେ ସାଇକେଲ ଧରିକି ରିଟର୍ନ ଆସୁଛ, ହେଲା କି ନାଇଁ? ରିଟର୍ନ ଆସିଲା ବେଳେ ମନେକର ଗାଡ଼ା ଅଛି, ଦେଖ ତମେ ନା ଫାର୍ଷ୍ଟ ଦିନ ଯିବ ହେଲେ ଗାଡ଼ାଟାକେ ଧୀରେ ଧୀରେ ପାର କରିକି ଯିବ, ଆଉ ଦିନେ ଆଉ ଟିକେ ଧୀରେ ଧୀରେ। ତ ଏନ୍ତା ଗୋଟେ ଟାଇମ୍ ଆସବା ଯେତେବେଳେ ଦେଖବ ତମେ ଯଦି ସବୁଦିନ ଯାଉଛ ସେ ରାସ୍ତାରେ, ତମେ ଏତେ ସ୍ପିଡ ପାର ହବ ନା ଜଣେ ନୂଆ ଆସିବା ସେ ଡରିଯିବା କି କେନ୍ଠି ଗାଡ଼ା ଅଛି କାଣା ଅଛି, ଇଏ କେନ୍ତା ପାର ହେଇଗଲା, ହୁଏ କି ନାଇଁ ହୁଏ? ତ ଲାଇଫଟା ବି ନା ପୁରା ହେନ୍ତା ହିଁ ଅଛି, ହେଲା ତ? ଗାଢ଼ା ଡିପା ସବୁଆଡ଼େ ଅଛି। ଯେନ୍ତାକି ତମେ ମ୍ୟାଥ୍ କରୁଛ, ଯେନ୍ତାକି ମନେକର ଗୋଟେ ତମେ ପ୍ରୋବ୍ଲେମ୍ସ ହେଲା ନାଇଁ ସଲ୍ଭ, ତ ସେଟାରେ ବିଲକୁଲ ଟେନସନ୍ ନେବାର ନାଇଁ। ଧୀରେ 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 ବଡ଼ ପ୍ରୋଗ୍ରେସ ହେଇ ତମେ ସେ ମିଷ୍ଟେକ୍ସରୁ ହିଁ ଶିଖି ଶିଖି ଚାଲବ। ଆଉ ମିଷ୍ଟେକ୍ସ ହେବାର ନାହିଁ ତ ତୁମର ପ୍ରୋଗ୍ରେସ କେବେ ହୁଏ ନାହିଁ, ବୁଝିଲା କି ନାହିଁ? ତ ମିଷ୍ଟେକ୍ସ କେ ଡର ନାହିଁ, ମିଷ୍ଟେକ୍ କରବାର ଅଛି। ମୋବାଇଲ ଧରିକି ବିଲକୁଲ କାଲକୁଲେସନ୍ କରବ ନାହିଁ କି କିଛି ବି କାଲକୁଲେଟର, ଆମେ ଯେନ୍ତାକି ଅଫଲାଇନ୍ ପିଲା ଦେଖୁ କାଲକୁଲେଟ୍ ଟିକେ କର କହିଲେ ମୋବାଇଲଟା ଧରିକି ତଳେ ଲୁଚେଇକି କରିଦେବେ, ତ ସେଟା କାହାର ଲସ୍? ତମରି ଲସ୍ ନା। ଆଜି ଯେତିକି ମେହନତ କରବ ସେଟା ଗୋଟେ ଦିନରେ ରେଜଲ୍ଟ ଦେଖାଯିବା। ତୁମେ ଭାବ ଏତେ ଏତେ ପଢ଼ବ, ଗୋଟେ ଘଣ୍ଟାରେ ଡିସାଇଡ୍ ହେବା କି ତମେ ଜବ୍ ହେବା କି ନାଇଁ ହେବା, ଗୋଟେ ଘଣ୍ଟାରେ, ବୁଝିଲା କି ନାଇଁ? ଯେତିକି ପିଲା ଯଦି ଆର୍ମି ରାଲି ଫାଲି ଯାଉଥିବ, ଦୌଡ଼ା କେତେ ମିନିଟ୍ର ହୁଏ? 5 ମିନିଟ୍ର। ବାକି ତା ଲାଗି ଦୌଡ଼ିବ କେତେ ବରଷ? ହୁଏତ 5 ବରଷ ବି ଦୌଡ଼ି ଯାଇପାର, ହେଲା କି ନାଇଁ ହେଲା? 5 ମିନିଟ୍ ଲାଗି ଏତେ ମେହନତ, ବୁଝିଲା କି ନାଇଁ? କାହିଁକି ସେଇ 5 ମିନିଟ୍ କି ସେଇ ଗୋଟେ ଘଣ୍ଟା ତମ ଲାଇଫ୍ ବନେଇଦେବା। ସେଠି ଯଦି ବେଷ୍ଟ ପରଫର୍ମାନ୍ସ ଦେଇଦେଲ, ହେଇଗଲା, 50 ବରଷ ରଜା ଲାଗି ଯିବ, ହେଲା କି ନାଇଁ ହେଲା? ତ ଧୀରେ ଧୀରେ ଆରାମସେ ପ୍ରୋଗ୍ରେସ କର, ଧୀରେ ଧୀରେ, ବେଶୀ କିଛି ହଡ଼ବଡ଼େଇବାର ନାଇଁ ନା, ହେଲା ତ? ଚલો ଦେଖ, ଏଟା କହିଲା କି 30 men cut 50 trees in 10 hours, ହେଲା କି ନାଇଁ? ଯେବେ ବି ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚିନ୍ ଆସବା ତ ତମେ ଗୋଟେ ଜାଣ କି MDH formula ଥାଏ, ହେଲା କି ନାଇଁ ହେଲା? MDH ମାନେ ମସଲା ବାଲା, ଯେନ୍ତା କି MDH ମସଲା ହିସାବରେ ତମେ ମନେ ରଖିପାର, ହେଲା M1 D1 H1 by W1 ଥାଏ। ଏଟାକେ କୁହା ନାଇଁ, ଏଟାକେ କୁହା ନାଇଁ ହୁଏ, ହେଲା କି ନାଇଁ ହେଲା? ଇକ୍ୱାଲ୍ ଟୁ ହୁଏ M2 D2 ଆଉ H2 by W2, ବୁଝିଲା କି ନାଇଁ ହେଲା କି? ଯେନ୍ଟି ୱାର୍କ ଦେଇଥିବା, W କାହାର ଲାଗି ଥାଏ? ୱାର୍କ ଲାଗି ଥାଏ, କେତେଟା କାମ ହଉଛି। ଯେନ୍ତା କି ଏଇଠି ଦେଖ, 30ଟା ମେନ୍ କଲେ ତ ଏମାନେ M ରେ ପଳେଇଲେ, ଏଇ ଯେନ୍ 30ଟା M ଥିଲେ ନା, ସେ M ରେ ପଳେଇଲେ, ମେନ୍ ରେ ଗଲେ, କି ଓମେନ୍ ଦେଇଥା ହେଲେ ବି M ରେ ଆସିତା। ତାରପରେ 10 ଆୱାର୍ସ, ଆୱାର୍ସ ମାନେ ଏଇଟା ଦେଇଛି, ଘଣ୍ଟା ବାଲା ଦେଇଛି, 10 ଘଣ୍ଟା, ଏଠି ଡେ ମେନସନ୍ ହେଇନାହିଁ। ବାକି ଏଇଟା କହିଛି କି 50ଟା ଗଛ କାଟିଲେ, କାମ ଥିଲା କି ନାଇଁ ଥିଲା 50ଟା ଗଛ କାଟବାଟା, ତ ସିଏ ଆସିଯିବା ତଳେ 50, ବୁଝି ହଉଛି କି ନାଇଁ କି? ଏନ୍ତା ଆରେଞ୍ଜ କରା ହୁଏ। ତ ମୁଁ ଏଇଠି ଲେଖିପାରିବି 30 into 10 by 50 equal to ଇଆଡ଼େ ଯେତିକି କାମ ହେଇଛି ଆର ବି ସେନ୍ତା ହିଁ କାମ ହେବାର ଅଛି, ବୁଝିଲା କି ନାଇଁ? ତ ସେ କହିଛି କି 10 ମେନ୍ ଲିଭ୍ସ, ଯଦି 10ଟା ଲୋକକେ ଛଡ଼ା ହେଲା ସେମାନେ କାମରେ ଆସିବାର ନାହିଁ, ତ ଲୋକ ସଂଖ୍ୟା କେତେ ହେଇଯିବେ? 20 ହେବେ କି? 10 ଜଣ ଆସନ୍ ନାହିଁ, ଆଗରୁ 30ଟା ଆସୁଥିଲେ, ଆଜି 10 ଜଣ ନାଇଁ ଆସନ୍, ତ ହେବେ କେତେ? 20ଟା। ଆଉ ସେମାନେ କେତେ ଘଣ୍ଟା ଲେଖା କାମ କରବେ? 15 ଘଣ୍ଟା ଲେଖା କାମ କରବେ, 15 ଘଣ୍ଟା ଲେଖା କାମ କରବେ। ତ ସେ କହିଛି କେତେଟା ଗଛ କାଟି ପାରବେ, ଏଇ ତଳଟା ମତେ ବାହାର କରବାର ଅଛି, ଏତିକି ହେଲା କି? ଦେଖ ତ 15 2 ଗୁଣେ 30 ଆଉ ଗୋଟେ 0 ମାନେ 300 ହେଲା, ଆଉ ଇଆଡ଼େ ବି 300 ଅଛି, କଟଲା କି ନାଇଁ କଟଲା? ହେଲା, ବଢ଼ଲା କେତେ? ଖାଲି 50, ତ 50 ଆନ୍ସର କାହିଁ ଗଲା? ଅପସନ୍ ଏ ତୁମ ରାଇଟ୍ ଆନ୍ସର। ବୁଝି ପାରିଲା କି ନାଇଁ ପାରିଲା? ଏତ୍କି ଏତ୍କି କ୍ୱେଶ୍ଚିନ୍ ଥାଏ, ବୁଝିଲା ତ? ତ ଧୀରେ ଧୀରେ ଆରାମସେ ମାନେ ତୁମର ଧୀରେ ଧୀରେ ପ୍ରୋଗ୍ରେସ କର, ବହୁତ ଧୀରେ ଧୀରେ। ତାପରେ ଦେଖ, find the fourth proportional to the number 36, 48 ଆଉ 90।
ଯେନ୍ଟା କି ନମ୍ବର ଦେଇଛି 36, 48, ଫୋର୍ଥ ପ୍ରୋପୋର୍ସନାଲ କହିଲା ମାନେ ଏଇଟା ଥାଏ ଦେଖ 90। ଆଉ ଏଇଟା ତୁମେ ଏଇଠି ତୁମକେ କାଣା ବତେଇଛି, ଫାର୍ଷ୍ଟ ଲାଷ୍ଟର ମଲ୍ଟିପ୍ଲିକେସନଟା ମଝି ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗରେ ସମାନ ହୁଏ, ହୁଏ କି ନାଇଁ ହୁଏ? ତ ମୁଁ ଯଦି ଏଇ ନମ୍ବରଟା ବାହାର କରିବା ଲାଗି ଚାହିଁବି, ତ ଏଇ ନମ୍ବର ଆସିକି ଏଇମାନଙ୍କ ସାଙ୍ଗରେ ଡିଭାଇଡ ହେଇଯିବା, ହେଲା। ତାର ମାନେ ମୁଁ ଏଇଠି ତୁମକୁ ଯଦି ସିଧା ସିଧା କହିବା ଲାଗି ଚାହିଁବି, ତ ଏଇ ନମ୍ବରଟାକେ ଏଇ ଦୁଇଟା କେନ୍ସି ବି ନମ୍ବର ସାଙ୍ଗରେ କାଟବା ଷ୍ଟାର୍ଟ କର, ହେଲା କି ନାଇଁ ହେଲା? ଆରେ ଏଇଠି ଏନ୍ତା ତ ହେଇତା କି 48 into 90 divided by 36, ଏଇଟା ହେଇତା କି ନାଇଁ ହେଇତା? ବାକି ଏଟା ଲେଖ ନାଇଁ, ଏଟା ଲେଖିଲେ ନା ଟିକେ ଟାଇମ୍ ଯିବା ହିଁ ଯିବା, ଯିବା କି ନାଇଁ ଯାଏ? ଆଉ ତୁମର ମାଇଣ୍ଡଟା ବେଶୀ ସ୍ପିଡ କାମ ନାଇଁ କରେ, କାହିଁକି ତୁମେ ଗୋଟେ ପ୍ୟାଟର୍ନରେ ବନ୍ଧା ହେଇକି ଅଛ କି ହଁ ଏଇଟା ଏନ୍ତା ହିଁ ହେବା। ଏକ୍ଜାମିନର ନାଇଁ ଚାହିଁବା ତୁମେ ବାନ୍ଧି ହେଇକି ରୁହ ବୋଲିକି, ବୁଝିଲା କି ନାଇଁ? ତୁମକେ ଆକ୍ଚୁଆଲ ବତାଅ ତ ମତେ, ଏଣ୍ଟ୍ରାନ୍ସ ଏକ୍ଜାମ କରିବାର ରିଜନ କାଣା ଥିବା? ଏଟା ନାଇଁ କି ତୁମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଦେଲ ହେଟା ସେ ନାଇଁ ଚାହିଁବାର। ତୁମେ ଯେନ୍ ପେସେନ୍ସଫୁଲି ଯେନ୍ ପଢ଼ିଛ ଏତେ ଟାଇମ୍, ବୁଝିଲା କି ନାଇଁ? ଜବ୍ଟା ବାଜବାଟା ତ ଛୋଟିଆ ମୋଟିଆ ଜିନିଷ ନୁହେଁ, ତ ତୁମକେ ବହୁତ ମେହନତ କରବାକେ ପଡ଼ବା। ତ ତୁମେ ଯେନ୍ ଗୋଟେ ପ୍ୟାଟର୍ନରେ ଚାଲିଲ, ଯେନ୍ ରୁଟିନ୍ ହିସାବରେ ଚାଲିଲ, ତ ତୁମର ଟିକେ ଗୋଟେ ଡିସିପ୍ଲିନ୍ ଅଟୋମେଟିକ୍ ଆସବା, ବୁଝିଲା କି ନାଇଁ? ଆଉ ତୁମେ କ୍ୱିକ୍ ଡିସିଜନ୍ କିଛି ନା କିଛି ନେଇପାରବ। ରିଜନିଂ ପଚାରବାର କାରଣ କାଣା କି ତୁମେ କେବେ ଦେଖିଛ କେନ୍ସି ଗୋଟେ ସାଇଡ୍କେ ଯଦି ଯାଉଥିବ, ସିଏ ତୁମକେ ପଚାରେ କି ତୁମେ ଏଲିୟନ୍ ଆଅ କି ନୁହେଁ ବୋଲିକି ଚାରିଟା କେତେ ଫିଗର ଦେବା ଦେଖବ, ଆଉ କେବେ କି ବତାଅ କେଣ୍ଡି ରେଡ୍ ଲାଇଟ୍ ଅଛି, ହେଲା କି ନାଇଁ, କେଣ୍ଡି ତୁମ ଟ୍ରାଫିକ୍ ସିଗ୍ନାଲ ଅଛି, ଏଟା ଦିଏ କି ନାଇଁ ଦିଏ? ତ ତୁମକେ ହେନ୍ତା ଜିନିଷ ପଚରା ହଉଛି, ତ ତୁମେ ଭାବ ନାଇଁ କି ତୁମେ ଅଲଗା କେନ୍ ଗ୍ରହରୁ ଆସିଛ ବୋଲି ତୁମକେ ପଚରା ହଉଛି, ହେନ୍ତା ନାଇଁ ନ। ଏଥିଲାଗି ପଚରା ହଉଛି ତୁମେ ଡିସିଜନ ମେକିଂ ତୁମ ଷ୍ଟ୍ରଙ୍ଗ ହେଇ ହେଇ ଚାଲୁ, ବୁଝିଲା କି ନାଇଁ? ଆଉ ସେଇ ଛୋଟିଆ ଛୋଟିଆ ଜିନିଷରୁ ବଢ଼ବା, ଏନ୍ତା ନାଇଁ କି ପୁରା ଏକା ସାଙ୍ଗରେ କିଛି ଗୋଟେ ଆଣି ଆସି ପଢ଼ିଦେବି ଆଉ ଡିସିଜନ ମେକିଂ ମୋର ଷ୍ଟ୍ରଙ୍ଗ ହେଇଯିବା, କିଛି ଏନ୍ତା ନାଇଁ ନ, ହେଲା କି ନାଇଁ ହେଲା? ତ ମାନେ କାଣା ସରକାର ବି ତ ତୁମଠୁ ଏନ୍ତା ଚାହୁଁଛି, ଯିଏ ମୋରଟି ପିଲା ଆସୁ ସେ ଡିସିଜନ ଠିକ୍ ନଉଥାଉ। ଏନ୍ତା ନାଇଁ କି ଖାଲି IAS ପୋଷ୍ଟରେ ଗଲ ହେଲେ ହିଁ ତୁମ ଡିସିଜନ କାମ ଅଛି, ଏନ୍ତା ନାଇଁ ନା। ସବୁ ଡିପାର୍ଟମେଣ୍ଟରେ ତୁମ ଡିସିଜନ ଦରକାର ଅଛି, ଅଛି କି ନାଇଁ ନା? ତ ଏଇଠି ମୁଇଁ ଦେଖ କେନ୍ତା କାଟବି, 9ରେ କାଟିଲେ 9 ଚଉ 36, 9ରେ କାଟିବେ 9 ଦଶା 90, 4ରେ କାଟିବେ 12 ଚଉ 48। ଆଉ ମୁଇଁ କହୁଛି ନା ଏଇ ଦୁଇଟାର ମଲ୍ଟିପ୍ଲିକେସନ ହୁଏ, ତ 12 ଦଶା 120, 120 କେଣ୍ଡି ଅଛି? 120 ବିଲକୁଲ ନାଇଁ। ଆମର ଦେଖୁଛ ଯେନ୍ତା ବି ଆମର କୁହା ହଉଛି କି ଟାଇପିଂ ବହୁତ ମିଷ୍ଟେକ୍ସ ଚାଲିଛି, ହେଲା କି ନାଇଁ ହେଲା? ତ ଆମର ଟାଇପରାଇଟର ଏଟା ବି ମିଷ୍ଟେକ୍ କରିଦେଇଛନ୍। ଆନ୍ସର କେତେ ଭାଇ ଏଠି? 120, ହେଲା କି ନାଇଁ? ସିଏ ବି ଏତେ ଏତେ ଟାଇପ୍ କରୁଛନ୍ ତ ମିଷ୍ଟେକ୍ସ ହେବା, ହ୍ୟୁମାନ୍ସ ଅଛୁ ତ ମିଷ୍ଟେକ୍ସ ହେବା। ତ ଏଟାରେ ବିଲକୁଲ ଦେଖ ନାଇଁ, ଆନ୍ସର କେତେ ହେବା? 120। ବୋଧେ ଆଗଟାର ଅପସନଟା ପୁରା ଏଇଠି ପେଷ୍ଟ ହେଇଯାଇଛି, ସେଇଟା ଲେଖି ନାହିଁ, ହେଲା କି ନାଇଁ ହେଲା? ଚାଲ, ଏଠି ଆନ୍ସର କେତେ ହେଇଯିବା? 120, ହେଲା ତ? ତାରପରେ ଦେଖ, ଏଠି କହିଛି କି ଇନ୍ ଏ ମିକ୍ସଚର ଅଫ୍ କେତେ litre? 60 litre. The ratio of milk and water ହେଲା 2:3. What amount of water must be added to make the ratio milk and water ହେଲା 1:2? ଇଏ ତ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି ତମେ ଚାହୁଁଛ, ତାର ସବୁଠୁ ଫେଭରେଟ୍ କ୍ୱେଶ୍ଚିନ୍ ଏଇଟା ଥାଏ। ତମେ ଯେନ୍ସି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅ, ଏଇ କ୍ୱେଶ୍ଚିନ୍ ଯଦି ନାଇଁ ଥିବା କହିବ, ମିଲ୍କ ଆଉ ୱାଟରର, ହେଲା କି ନାଇଁ? କ୍ଷୀର ଜଳ ବୋଧେ ତାଙ୍କର ବହୁତ ପ୍ୟାର, ବୁଝିଲା କି ନାଇଁ ହେଲା? ସବୁବେଳେ ଦେଖିବ ଯେତେବେଳେ କ୍ଷୀର ଆଉ ଜଳ, ଏଲୋ ଫେଲୋ ବି ଦିଅନ୍ ନାଇଁ, ହେଲା କି ନାଇଁ? ମଦ ପାଣି ବି ତ ଦେଇପାରତେ ନା ଏକ୍ଜାମ୍ପଲରେ, ବାକି ନାଇଁ, କ୍ଷୀର ଜଳ, ପିଲା ସାଧୁ ହଉନ୍, ହେଲା କି ନାଇଁ ହେଲା? ତ ଦେଖ ଏଇଠି ଯଦି 60 ଲିଟର, ମୁଇଁ ଫାର୍ଷ୍ଟରେ ପୁରା ମସ୍ତ ମେଥଡ଼ରେ ବତାଉଛି, ତାପରେ ଆମେ ଟିକେ ସ୍ପିଡ ମେଥଡ଼ ଚାଲବା, ହେଲା କି ନାଇଁ ହେଲା? କାହିଁକି ଦେଖ, ମୁଇଁ ତମକେ ଦୁଇ ଜିନିଷ ବତେଇ ପାରବି, ସବୁ ଜିନିଷ ବତେଇ ପାରବି, ବାକି ମୁଇଁ ଚାହିଁବାର ନାଇଁ କି ତମେ ସବୁ ଜିନିଷ ଜାଣ। ସବୁ ଜିନିଷ ଜାଣ ବୋଲେ ମିସମ୍ୟାଚ୍ ହେବା, ଆଉ ତମେ ଗୋଟେ ଡିସିଜନରେ କେବେ ଯାଅ ନାଇଁ। ତ ଏଇଟା କର କି ଆଜି ପଛେ ଟାଇମ୍ ଲାଗୁ, ବାକି ତୁମର ୱେ କେ ଟିକେ ଟିକେ ଚେଞ୍ଜ କର, ତ ଧୀରେ ଧୀରେ ସେ ରେଜଲ୍ଟ ଦେଖାଯିବା, ହେଲା କି ନାଇଁ? ଦେଖ ଏଠି ମୁଇଁ କାଣା କହୁଛି, ଯଦି 60 ଲିଟରର ମିକ୍ସଚର ଥିଲା, ତ ଇଏ 60 ଲିଟର ହେଇଗଲା, ହେଲା। ସେ ଭିତରେ ମିଲ୍କ ଆଉ ୱାଟର ଦୁଇଟା ଅଛି, ତ ଏଇଠି ଆସିଲା ମିଲ୍କ ଆଉ ଇଏ ଆସିଲା ୱାଟର। କନସେପ୍ଟ ବୁଝିଲେ ଥରରେ ସରିଯିବା। ତ ମିଲ୍କ କେତେ ଅଛି? 2 ଭାଗ ଯଦି ଅଛି, ଆଉ ଇଏ ଆସିବା 3 ଭାଗ। ତ ତୁମେ କହିବ କି ଟୋଟାଲ 5 ଭାଗଟା ଯଦି 60 ହେଲା, 5 ଭାଗର ଭ୍ୟାଲୁ ଯଦି 60 ଲିଟର ହେଲା, ତ ଗୋଟେ ଭାଗକେ 12 ଲିଟର ଥିବା କି? 12 ପଞ୍ଚା 60। ତ ଇଏ କେତେ ଥିବା? 12 24 12 3 36। ତ ଇଏ ଥିବା 36 ଲିଟର, ଆଉ ଇଏ ଥିବା 12 ଦୁଗୁଣେ 24 ଲିଟର। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ତାରପରେ ସେ କାଣା କହିଲା? What amount of water must be added? ତ ମୁଇଁ ଏଖେନ୍ ପାଣି ଖାଲି ମିଶେଇବି। କାଣା ମିଶେଇବି? ପାଣି ଖାଲି ମିଶା ହବା। ଆଉ ଗୋଟେ ପାଣି ଯଦି ମିଶେଇଲି, ତ ସେ 60 ଲିଟର ଆଉ ଥିବା କି? ସିଏ ତ ବଢ଼ିଯିବା ନା। 61 ଲିଟର ହଉ କି 60.5 ଲିଟର ହଉ, ଯାହା ବି ହଉ, ଟିକେ ନା ଟିକେ ତ ବଢ଼ବା ନା। ଯାହା ବି ପାଣି ମିଶାଅ, ବୁନ୍ଦେ ବି ପାଣି ମିଶେଇଲେ ସେ ବଢ଼ଲା, ହେଲା କି ନାଇଁ ହେଲା? ତ ସେ 60 ଲିଟର ଆଉ ଇଏ ହେଇକି ରହି ନାହିଁ। ତ ଯେନ୍ଟା ନୂଆ ମିକ୍ସଚର ଆସବା, ସେ ତାର ମିଲ୍କଟା କେତେ ହେବା? 1 ଅନୁପାତ ହେବା, ତ ଇଏ 2 ଅନୁପାତ ହେବା। ଏତିକି ହେଲା କି ନାଇଁ ହେଲା? ତ ମୁଇଁ କହୁଛି କି କ୍ଷୀର କିଛି ବି ମୁଇଁ ଠୁପେ ବି ମିଶେଇଛି କି ନାଇଁ ମିଶାଇ ନା। ତ ଆଗରେ ଯେତିକି କ୍ଷୀର ଥିଲା, ଏବେ ବି ତ କ୍ଷୀର ସେତିକି ହିଁ ଥିବାର କଥା, 24 ଲିଟର ଥିବାର କଥା।
ତ ଭାଗେର ଭ୍ୟାଲୁ ଯଦି 24 ଲିଟର, ଦୁଇ ଭାଗର କେତେ ହେବା? 24 ଦୁଗୁଣେ 48 ଲିଟର। ମତେ ବତାଅ, ଯେନ୍ କ୍ଷୀର ପାଣି ଥିଲା 36 ଲିଟର, ସିଏ ହେଇଗଲା 48 ଲିଟର, କେତେ ଲିଟର ମିଶେଇଲି କି? 12 ଲିଟର ମିଶେଇଛି। 12 ଲିଟର ପାଣି ମିଶେଇଲି କି ନାଇଁ? ତ ଆନ୍ସର କେତେ ଆସିଲା? 12 ଲିଟର। ଏତିକି ହେଇଗଲା। ଇଏ ପୁରା ବେସିକ୍ରେ ମୁଇଁ ତୁମକୁ ପଢ଼ଉଛି କି ଏନ୍ତା ଏନ୍ତା ହେଇଯାଏ। ବାକି ଇଏ ବି ସ୍ପିଡ୍ ମେଥଡ଼ଟା, ଏଠି କିଛି XYZ ନିଆ ହେବା ନାହିଁ। ତୁମେ ପୁରା ଭିତର ଷ୍ଟ୍ରକ୍ଚର ବୁଝୁଛ କେନ୍ତା ଏନ୍ତା ହଉଛି, ହେଲା କି ନାଇଁ? ବାକି ଯଦି ମୁଇଁ ବୁଝେଇବା ଲାଗି ଚାହିଁବି ତ ଧ୍ୟାନ ସେ ବୁଝ ମୁଇଁ କାଣା କହୁଛି। ଫାର୍ଷ୍ଟ ଏখানে ଆମେ ରେସିଓ ମେଥଡ଼ କର୍ମା, ବହୁତ ଜଲ୍ଦି ଜଲ୍ଦି ସରିଯିବା। ମୁଇଁ କହୁଛି କି ଟୋଟାଲ ଥିଲା 60 ଲିଟରର ମିକ୍ସଚର। କେତେ ଲିଟର? 60 ଲିଟର। ଆଉ ସେଠି କ୍ଷୀର ଆଉ ପାଣିର ଅନୁପାତ କେତେ ଥିଲା? 2:3, 2:3 ଥିଲା। ଏଇଟା ଥିଲା ମିଲ୍କ ଆଉ ଏଇଟା ଥିଲା ୱାଟର, ହେଲା କି ନା ହେଲା? ସେ କହିଲା କି ପାଣି ମିଶେଇବାର ଅଛି। ଆରେ ଯେନ୍ ଜିନିଷଟା ମିଶବା ସିଏ ନା ଅଲଗା ହେବା, ବାକିଟା ତ କନଷ୍ଟାଣ୍ଟ ଥିବା। ତ ଅନୁପାତ ତାଙ୍କର କେତେ ହେଇଗଲା ନୂଆ ହେଲା ପରେ? 1:2। ତ ମତେ ବତାଅ, ଇଏ ତ ଚେଞ୍ଜ ହେବାର ନାଇଁ ଥିଲା ନା? ଇଏ ତ ଚେଞ୍ଜ ହେବାର ନାଇଁ ଥିଲା, ଯେନ୍ତା କି ମୁଇଁ ଏଠି ବତେଇଲି। ତ ମୁଇଁ କାଣା କଲି କି ଏଟାକେ 2ରେ ଗୁଣନ କରିଦେଲି, ତ ଇଏ ବି 2ରେ ଗୁଣନ ହେଇଯିବା। ତ ଏଖେନ୍ ଦେଖ, ଇଏ ସମାନ ହେଲା ନା? ଇଏ ସମାନ ହେଲା ପରେ ତାକେ ଦେଖବ ନା, ୟାର କାମ କିଛି ନାଇଁ। କାମ ଅଛି ସେ କେତେ ପାଣି ମିଶେଇଲା। ଆଗରୁ 3 ଭାଗ ପାଣି ଥିଲା, ଏଖେନ୍ ହେଲା କେତେ? 4 ଭାଗ ପାଣି। ତ ମୁଇଁ କହ ବତାଅ ତ, ଭାଗେ ପାଣି ମିଶେଇଲି କି? ଭାଗେ ପାଣି ମିଶେଇଲି। ଏଇଟା ବାହାର କରବାର ଅଛି କି ଏକ ଭାଗର ଭ୍ୟାଲୁ କେତେ। ଯଦି 3 2 5 ଭାଗର ଭ୍ୟାଲୁ ହେଲା 60, ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବା? 5 ଭାଗର ଭ୍ୟାଲୁ ଯଦି 60 ଟଙ୍କା, 5ଟା ଡେରି ମିଲ୍କ ଚକୋଲେଟର 60 ଟଙ୍କା, କେତେଟା ହେବା? ଗୋଟେକେ 12 ଟଙ୍କା ଲେଖା, ତ 12। ଆଉ ଦେଖ ତ, ଇଏ ଟିକେ ତୁମକେ ଲାଗଲା, ତାଠୁ ଏଟା ଆଉ ଟିକେ ସ୍ପିଡ ଚାଲିଲା, ହଉଛି କି ନାଇଁ? ତ ଏକ୍ଜାମ ହଲେ ନା ଏଇ ସବୁ ଆପ୍ରୋଚ ଦରକାର ଥାଏ। ତୁମେ ଏଟା କରିକି ଖୁସି ହବ, ବାକି ଗୋଟେ ପିଲା ଦେଖ ନା, କମ୍ପିଟିସନ ଚାଲୁଛି ଏଠି। ଯଦି ଲେଖା ହେଇତା କି 30 ମାର୍କରେ ପାସ୍, ତ ତୁମେ ଆରାମସେ ଶୋଇ ବସିକି କର, କିଛି ଅସୁବିଧା ନାହିଁ। ବାକି ଏଠି କମ୍ପିଟିସନ ଚାଲୁଛି ନା, ଫାଷ୍ଟ ପିଲା ଯଦି 10ଟା ପିଲା ବହୁତ ସ୍ପିଡ ଚାଲୁଛନ୍, ତୁମକେ ବି ସ୍ପିଡ ହିଁ ଯିବାକୁ ପଡ଼ବା। ଆଉ ତମେ ଏଇ ହିସାବରେ ଚାଲବ ତ ଲେଟ୍ ଜବ୍ ହେବା କି ବତ? ଗୋଟେ ଗୋଟେ ବର୍ଷରେ କେତେ ଆଗକେ ଇଣ୍ଡିଆ ଆମର ପ୍ରୋଗ୍ରେସ କରୁଛି ଜାଣିପାରୁଛ? କମ୍ପିଟିସନ ଲେଭେଲ କେତେ ବଢି ଯାଉଛି। ଆଗରୁ ଯେନ୍ଟା ଦିଲ୍ଲୀରେ ପଢ଼ା ହଉଥିଲା, ତମକେ ଲାଗବା କି ଦିଲ୍ଲୀରେ ଖାଲି ପଢ଼ା ହଉଛି, ବାକି ଏଥର ଏଠି ବି ପିଲା ପଢ଼ି ପାରୁଛନ୍, ହେଲା କି ନାଇଁ? ସେଇ ସେମ୍ କଣ୍ଟେଣ୍ଟ ଏଠି ପିଲା ପ୍ରିପେୟାର ହଉଛନ୍, ତ କମ୍ପିଟିସନ ଲେଭେଲ ବହୁତ ହାଇ ହେଇଯାଇଛି, ହେଲା କି ନାଇଁ? ହେଲା ନାଇଁ? ତମେ ଭାବ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶାରେ ତ ସବୁ ପିଲା ଏତେ ଡେଭଲପ ନାଇଁ ନା, ମୁଇଁ ପାଇଯିବି, ଏନ୍ତା ମାଇଣ୍ଡ ସେଟ୍ ରହୁଛି ନା। ବାକି ତମେ ଭାବ ତ, ଯେନ୍ ପିଲା ଯଦି ବାହାରେ ବାହାରେ ପ୍ରିପେୟାର ହଉଛନ୍ କି ବହୁତ ଭଲ ଫ୍ୟାକଲ୍ଟିଠୁ ପଢୁଛନ୍, ତାଙ୍କର ତ ନଲେଜ ବହୁତ ଡେପ୍ଥ ଥିବା, ହେଲା କି ନାଇଁ? ସେମାନେ ସବୁ ଏକ୍ଜାମ କ୍ରାକ୍ କରି କରି ଚାଲବେ, ବାକି ତମେ ବସି ରହିଯିବ, ହେଲା କି ନାଇଁ? ହେଲା ତ ଧୀରେ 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 ପ୍ରୋଗ୍ରେସ କର, ହେଲା ତ? ତାପରେ ଚାଲ ନେକ୍ସଟ। କହିଛି କି what is the HCF of 482 ଆଉ 5 15 ଆଉ 35? ଯେବେ ବି HCF ମଗା ହୁଏ ଫ୍ରାକ୍ସନର, ତ ଉପରଟାର HCF ହେବା, ଉପର ନମ୍ବର ମାନଙ୍କର ହେବା HCF। ଯେନ୍ଟା ମାଗଲା ଉପର ନମ୍ବର ସେଇଟା ହିଁ କରବ, ବାକି ତଳ ନମ୍ବର ଉଲ୍ଟା କରାବା। ମାନେ ଏମାନଙ୍କର କାଣା କରାବା? LCM କରାବା। HCF LCM ବାହାର କରିବା ମୁଇଁ ସବୁଠୁ ବେଷ୍ଟ we ବତଉଛି, ହେଲା କି ନାଇଁ? ହେଲା ଯେନ୍ତା କି HCF ମୁଇଁ ବାହାର କରିବି କେତେ? 4, 8 ଆଉ 2ର HCF। କାଣା ବାହାର କରିବି? HCF। ଯେତେବେଳେ ବି HCF ବାହାର କରବ ନା, ସବୁଠୁ ଛୋଟିଆ ନମ୍ବର ନିଅ, ସବୁଠୁ ଛୋଟିଆ ନମ୍ବର ନିଅ। ଆଉ 2ର ପଣିକାରେ 8 ଆସବା କି? ଆସବା। 2ର ପଣିକାରେ 4 ଆସବା କି? ଆସବା। ତ ତମର 2 ଆନ୍ସର। ଏତିକି ହେଇପାରିଲା, ସରିଲା ଏତିକି। ଯଦି ମୁଇଁ LCM ନେବି ତ ଦେଖ, ମୁଇଁ ତ ତାରପରେ ଅପସନ୍ ଏଲିମିନେସନ୍ କରବି। ଅପସନ୍ ଏଲିମିନେସନ୍ ଇଏ ଅଛି 2ରେ, ଇଏ ଅଛି 2ରେ, ଇଏ 2ରେ ନାଇଁନ, ଆଉ ଇଏ ଅଛି 2ରେ, ହେଲା କି ନାଇଁ? ଆରେ ଦେଖ, ଯେତେବେଳେ ଫ୍ରାକ୍ସନ୍ ମୁଇଁ କରିକି କାଟିବି ତ ସିଏ ଆଉ କଟେ ନାହିଁ, 2 ରହିବା ହିଁ ରହିବା, ହେଲା କି ନାଇଁ? ହେଲା। LCM କେତେ ବା ଦେଖମା, 5, 15 ଆଉ 35। ଯେବେ ବି LCM ବାହାର କରବ, 5ର ପଣିକାରେ 15 ଅଛି କି? ମାନେ 15କ ପଣିକା ଯେତିକି ବି କହି କହି ଚାଲବି, ସେଠି 5ଟା ଆସବା କି ନାଇଁ ଆସେ? ଆସବା। ତ ଏଇଟାକେ ରଖ ନାଇଁ, ହେଲା। ବାକି ବଳିଲା ଦୁଇଟା ନମ୍ବର। ଯେବେ ବି ଦୁଇଟା ନମ୍ବର ବଳବା ନା, ରେସିଓ ବନାଅ, ରେସିଓ ବନାଅ। ଏଇ ଦୁଇ ଜଣ 5ରେ କଟବେ କି? 5 ତିରି 15 ଆଉ 5 ସତ୍ତା 35, ହେଲା କି ନାଇଁ? ହେଲା। ତ କ୍ରସ୍ ମଲ୍ଟିପ୍ଲିକେସନ ବନାଅ, LCM ବାହାରିଲା 35 ତିରି 105, 15 ସତ୍ତା 105। ତ ଏଇଠି କେତେ ଆସବା? 105। ତ ଏଇଟା ହିଁ ଆନ୍ସର ହେଇଯିବା, ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ନାଇଁ ହେଲା କି? ବୁଝିହେଲା ତ? ଧୀରେ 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 ଚାଲ, ଦେଖବ ସ୍ପିଡ ଅଟୋମେଟିକ ବଢ଼ା, ସବୁ ସ୍ପିଡ ଆପ୍ରୋଚ ବତାଉଛି। କହିଛି କି what is the average of the first six even numbers? ତ ମୁଇଁ ସିଧା ଜାଣିଛି ଆନ୍ସର 6 ହବା। ଏଠି କେନ୍ତା ହବା? କନସେପ୍ଟ ଅଛି, କନସେପ୍ଟ କିଛି ନାଇଁ ନ, ବୁଝିପାରିଲ କି ନାଇଁ? ଦେଖ ମୁଇଁ କାଣା କହୁଛି, ଯଦି ମୁଇଁ କହୁଛି କି ଫାଷ୍ଟ, ଏଠି ଯଦି ଫାଷ୍ଟ ଲେଖା ହେଇନାହିଁ ତା ଆନ୍ସର, ସରି 6 ନାଇଁ 7, ଏଠି କେତେ 1 ବଢ଼ିଯିବା, ଏଟା ଅଡ୍ ନମ୍ବରରେ ହେଇତା 6, ଏଠି ଆନ୍ସର କେତେ ହେବା? 7 ହେଇଯିବା। ବୁଝିଲା କି ନାଇଁ? ଦେଖ ମୁଇଁ ବତଉଛି, ଦେଖ ଯଦି ମୁଇଁ ଲେଖିଲି first two even numbers average, ଦୁଇଟା ଇଭେନ୍ ନମ୍ବରର ଏଭରେଜ ମୁଇଁ ବାହାର କରିବି। ଏଭରେଜ ହେଲା କି ନାଇଁ ହେଲା? ଏଠି ଡାଇରେକ୍ଟ ଏଭରେଜ ମାଗିଛି। ଏଭରେଜ ମତେ ବତାଅ, ଦୁଇଟା ଇଭେନ୍ ନମ୍ବର କିଏ କିଏ? ଫାଷ୍ଟ 2 ଆଉ 4। କିଏ କିଏ ଆସବା? 2 ଆଉ 4। ଯଦି ୟାଙ୍କର ଏଭରେଜ ବାହାର କରିବି, ଏଭରେଜ ମାନେ କାଣା କି ମଝି ନମ୍ବର। ଯଦି ଗେପ୍ ସମାନ ଅଛି, ମଝି ନମ୍ବରଟା ସିଧା ଏଭରେଜ। ତ ତମକୁ କହିବ କି ନହେଲେ ତୁମେ ମିଶାଅ, 4 ଆଉ 2 ମିଶିକି 6 ହେଲା, 6ର ଅଧା କେତେ? 3। ବାକି ଦେଖ ତ ମଝି ନମ୍ବରଟା 3 ହେଉଛି କି ନାଇଁ? ତ ମୁଇଁ କାହିଁ ମିଶେଇକି ବାଇ କରିବି? ତ ମୁଇଁ ଦେଖିଲି କି ଦୁଇଟା ଯେତେବେଳେ ଇଭେନ୍ ନମ୍ବର ବାହାର କଲି, ଆନ୍ସରଟା ବାହାରିଲା 3। ବାକି ଯେତେବେଳେ ମୁଇଁ ଫାଷ୍ଟ ତିନିଟା ଇଭେନ୍ ନମ୍ବର ବାହାର କରିବି, ତିନିଟା ଇଭେନ୍ ନମ୍ବରର ଏଭରେଜ ବାହାର କରୁଛି, ତ ହେବା କେତେ? 2, 4 ଆଉ 6। ଏଇଠି ବତାଅ ମଝି ନମ୍ବର କିଏ ଅଛି? 4। ତ ଏଭରେଜ ବି 4। ତ ବତାଅ, ଯେତେବେଳେ ମୁଇଁ 3ର ବାହାର କରୁଥିଲି, ଆନ୍ସର କେତେ ହଉଥିଲା? 4। 1 ବଢ଼ି ବଢ଼ିକି ଆସୁଛି କି? ଆସୁଛି। ମୁଇଁ ଯେତେବେଳେ ଚାରିଟାର ବାହାର କରେ, ଚଲ ଚାରିଟା ଇଭେନ୍ ନମ୍ବର ମୁଇଁ ବାହାର କରୁଛି। ଏସବୁ ଫିକ୍ସ ପ୍ୟାଟର୍ନ ଅଛି, ଏକ୍ଜାମିନର ଏଇଟା କି ପଚାରବା, କେନ୍ ଆଡ଼ୁ ବୁଲେଇବା ବତା, ହେଲା କି ନାଇଁ ହେଲା? ତ ଚାରିଟା ଯଦି ହେଲା 2, 4, 6 ଆଉ 8। ମଝି ନମ୍ବର କେନ୍ତା ବାହାର କରିବି? ଇଆଡ଼ୁ ଦୁଇଟା ଛାଡ଼ିଲି, ଇଆଡ଼ୁ ଦୁଇଟା ଛାଡ଼ିଲି, 4 ଆଉ 6 ଭିତରେ କିଏ ଥାଏ କି? 5। ତ ଏଇଟା ଏଭରେଜ ବାହାରିଲା। ତ ଦେଖ ତ ଚାରିଟାର କେତେ ହେଲା ଏଭରେଜ? 5। ତାମାନେ ଯେନ୍ ନମ୍ବର ଦଉଛି ସେଠୁ 1 ବଢ଼ିକି ଖାଲି ହଉଛି। ବାକି ଏଇଟା କେତେବେଳେ ହେବା? ଯେତେବେଳେ ଜିନିଷଟା ଷ୍ଟାର୍ଟ ହେଇଥିବା 2ରୁ, ତାର ପରଠୁ ଷ୍ଟାର୍ଟ କରବା, ଆନ୍ସର ନାଇଁ ବାହାରେ। ତ ଏଥିଲାଗି ଏଠି ଫାଷ୍ଟର ପୁରା କାମ ଅଛି, ଫାଷ୍ଟ ଛଅଟା ଇଭେନ୍ ନମ୍ବର। ତ ଆନ୍ସର କେତେ ହେବା? 6ରେ 1 ମିଶିକି 7। ବାକି ଯଦି ଏଠି କହିତେ କି ଫାଷ୍ଟ ଛଅଟା ଅଡ୍ ନମ୍ବର, ଆନ୍ସର କେତେ ହେଇତା? ସେଇ ନମ୍ବରଟା ହିଁ, ଛଅଟା ତ 6 ହେଲା କି ନାଇଁ? ଅଡ୍ ନମ୍ବର କେସ୍ରେ ସେଇ ନମ୍ବର ଯେନ୍ଟା ମାଗିଛି, ହେଲା ତ? ଚલો ତାପରେ ନେକ୍ସଟ ଦେଖ, a person can row 88 km downstream in 11 hours, 72 km upstream in 12 hours. What is the speed of the current? ହେଲା କି ନାଇଁ ହେଲା? ତୁମେ ଏଠି ତୁମକେ ଡାଇଗ୍ରାମ ହିସାବରେ ବୁଝଉଛି। ଦେଖ, ଏଇଟା ନା ପାଣିଟା ମନେକର ଇଆଡ଼ୁ ଏନ୍ତା ପୁରା ଏତେ ଡାଉନ ଷ୍ଟ୍ରିମ୍ ଅଛି, ହେଲା କି ନାଇଁ ହେଲା? ମୁଁ କହୁଛି କି ପୁରା ବୁଝିଯାଅ। ଏଇଟା ଝରଣାଟା ବହୁଛି ଉପରୁ ପୁରା ତଳେ ତକ। ଝରଣା ଏନ୍ତା ବହୁଥିବା ନା କି ତଳୁ ଏନ୍ତା ଯିବା, ଇଆଡ଼େ ହିଁ ଯିବା। ଯାହା ବି ପାଣି ବହୁଛି ନା, ମନେକର ଗୋଟେ ନଦୀଟା ବହି ଆସିଲା, ଯେନ୍ତା କି ରାଉରକେଲାରୁ ବହି ବହି ଆସିକି ବଣେଇକି ଯାଇଛି, ତ ତମେ ଜାଣ କି ବଣେଇଟା ନା ଡାଉନ୍ ଜାଗାରେ ଅଛି, ରାଉରକେଲାଟା ଟିକେ ହାଇରେ ଅଛି, ସେଥିଲାଗି ପାଣିଟା ଝରିକି ଇଆଡ଼େ ଆସିଲା, ବୁଝିଲା କି ନାଇଁ? ଇଆଡ଼ୁ ଯଦି ଆଉ ଗୋଟେ ଜାଗାକେ ଯାଉଛି, ତ ଆମେ ଟପ୍ରେ ଅଛୁ, ସିଏ ଆଉ ଡାଉନରେ ଅଛି, ବୁଝି ହଉଛି କି ନାଇଁ? ଏଇନ୍ତା ହିଁ ପାଣି ତ ପାଣିର ପ୍ରିନ୍ସିପଲ୍ କାଣା କି ସେ ଡାଉନୱାର୍ଡ ତ ଯିବା ନା, ହେବା କି ନାଇଁ ହେବା? ତ ଦେଖ, ଇଏ ଯଦି ପାଣି ଏନ୍ତା ଗଲା, ତ ପାଣିର ଗୋଟେ ସ୍ପିଡ୍ ଥିବା। ଗୋଟେ ଥାଏ ଷ୍ଟିଲ୍ ୱାଟର। ଷ୍ଟିଲ୍ ୱାଟର ମାନେ ଯେନ୍ତା କି ମନେକର ଗୋଟେ ପାଣିଟାକେ ମୁଇଁ ଛେକି ଦେଇଛି, ତ ସେଠି ପାଣିର ମୁଭମେଣ୍ଟ କିଛି ନାଇଁନ, ସେଟାକେ କୁହାଯିବା ଷ୍ଟିଲ୍ ୱାଟର, ସ୍ଥିର ଜଳ, ଷ୍ଟିଲ୍ ୱାଟର। ବାକି ଏଇଠି ଥାଏ ନା, ଏତାର ଗୋଟେ ଫ୍ଲୋ ଅଛି, ତାର ଗୋଟେ ସ୍ପିଡ୍ ଅଛି, ପାଣିର ହିଁ ସ୍ପିଡ୍ ଅଛି, ହେଲା କି ନାଇଁ ହେଲା? ପାଣିର ହିଁ ଗୋଟେ ସ୍ପିଡ୍ ଥିବା କି ନାଇଁ? ପାଣିର ଗୋଟେ ସ୍ପିଡ୍ ଥିବା ନା। ତୁମେ ଏଇଟା ଦେଖିଛ କି ନାଇଁ, ବର୍ଷା ଦିନେ ଯେନ୍ ହୁଏ, ହେଲା କି ନାଇଁ? ଯାଇକି ଛୋଟିଆ ଛୋଟିଆ କାଗଜ ପକେଇକି ଦେଖିବ କି ଦୁଇ ତିନି ଜଣ ସାଙ୍ଗରେ ଠିଆ ହେଇଥିବ ଆଉ କହିବ କି କାହାର ପତରଟା ଆଗକେ ଗଲା। ଏନ୍ତା ଖେଳିଛ କି ନାଇଁ? ଖେଳା ହେଇଥାଏ ନା ପୁରା ବର୍ଷା ଦିନ ହେଲେ, କମନ୍ ଗେମ୍ ବୋଧେ, ହେଲା କି ନାଇଁ? ମୁଇଁ ତ ଖେଳିଛି। ତ ଏଇ ହିସାବରେ ହୁଏ କି ନାଇଁ ହେଲା? ତ ସେତେବେଳେ ତୁମେ ତ ଠେଲ ନାହିଁ, ହେଲା କି ନାଇଁ? ସେତେବେଳେ ଦେଖିବ ତୁମେ ଖାଲି ରାସ୍ତା ସଫା କରିଦେବ ଆଗରେ ଯାଇକି, ମାନେ ନାଳି ଫାଳି ବି ସଫା ହେଇଯିବା ସେଇ ବାହାନାରେ, ଯଦି ନାଳିରେ ଖେଳିଛ ହେଲେ, ହେଲା ତ? ତ ଏଇଟା ହେଲା। ତ ଏଇଠି ଯଦି ମୁଇଁ କହୁଛି କି ଗୋଟେ ବୋଟ୍ ଚାଲିଲା 88 kilometre, a person can row, row ମାନେ ପହଁରି ପାରବା 88 କିଲୋମିଟର ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ କାହାକେ କୁହାଯାଏ? ଯେନ୍ଟା ତମେ ତାର ସାଙ୍ଗରେ ଗଲ, ଡାଉନଷ୍ଟ୍ରିମ୍ କୁହାଯିବା ଏଇଟା ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ ମାନେ ଝରଣାର ଡାଉନ୍, ତଳକେ ତଳକେ ଗଲ। ହେଲେ ଏଇଠି କାଣା ପାଣିର ଗୋଟେ ସ୍ପିଡ୍ ଥିବା, ଆଉ ତା ସାଙ୍ଗରେ ତମର ବି ତ ଗୋଟେ ସ୍ପିଡ୍ ଥିବା। ତମେ ଖାଲି ବନ୍ଧରେ ପହଁରିଥିଲେ ଯେତିକି ପହଁରି ଦେଇତ, ମନେକର ଗୋଟେ ବନ୍ଧରେ ପହଁରୁଛ, ଘଣ୍ଟାରେ 2 କିଲୋମିଟର ଯାଇଲ, ଏଠି ଗଲେ ତ 2 କିଲୋମିଟର ଅଧିକା ଯିବ, ସିଓର ଯିବ, ହେଲା କି ନାଇଁ? ତ ଡାଉନଷ୍ଟ୍ରିମ୍ରେ କାଣା ହୁଏ କି ତମର ସ୍ପିଡଟା ଯେନ୍ତା କି ମେନ୍ର ସ୍ପିଡ୍ ସାଙ୍ଗରେ ୱାଟରର ସ୍ପିଡଟା ମିଶିକି ଥିବା କି ନାଇଁ ଥାଏ? କାହିଁକି ମନେକର ଏଇଟା ତମେ ପହଁରୁଛ, ତ ତମର ସ୍ପିଡରେ ଇଏ ବି ତ ଠେଲିକି ପଳଉଛି। ନଦୀ ବଢ଼ିରେ କେବେ ପହଁରିଛ? ବସିଯିବ ଦେଖ, ନାଇଁ ପହଁରିଲେ ବି କାହିଁ କାହିଁ ପଳେଇବ, ହେଲା କି ନାଇଁ? ଆଉ ବାହାଦୁରୀ ମାରବ କି ମୁଇଁ ସେ ଗାଁରୁ ଏ ଗାଁ ପହଁରିକି ପଳେଇ ଆସିଲି। ଖାଲି ଦିନେ ପହଁରିକି ଦେଖାଅ, ହେଲେ ନା ଜଣା ପଡ଼ବା, ହଁ ନା ଗୁରୁଜୀ? ହଁ। ତ ଏଇଟା କାଣା ହେବା ଦେଖ, ସେ କହିଲା କି କେତେ ଘଣ୍ଟାରେ ଯାଉଛି? 11 ଘଣ୍ଟାରେ। 11 ଘଣ୍ଟାରେ ଯଦି 88 କିଲୋମିଟର ଗଲ, ସ୍ପିଡ୍ କେତେ ହେବା? 11 ଗୁଣନ 8 ହେଲେ 88 ହେଉଛି। ତାର ମାନେ ଗଲାବେଳେ ସ୍ପିଡ୍ ହେଲା 8 କିଲୋମିଟର ପ୍ରତି ଘଣ୍ଟା। ଗଲାବେଳେ ସ୍ପିଡ୍ କେତେ? 8 କିଲୋମିଟର ପ୍ରତି ଘଣ୍ଟା। ବାକି ଯେତେବେଳେ ଏଗେନଷ୍ଟରେ ଆସୁଛ, ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ ଏଇଟା କୁହାବା ଯେତେବେଳେ ତମେ ଚଢ଼ବ, କୁନ୍ଥେଇ ପକେଇବ ସେତେବେଳେ, ହେଲା କି ନାଇଁ? ଚଢ଼ିଲା ବେଳେ ହଉଛି କି ନାଇଁ? ତ ଇଏ ହେବା ଅପଷ୍ଟ୍ରିମ୍, ଏତ୍କି ଉପରକେ ଚଢ଼ବ, କେହି ଚଢ଼ନ୍ ନାଇଁ ଏନ୍ତା ଯାଇକି ଖଣ୍ଡାଧାରେ ଚଢ଼ି ଦେଖ ତ, ଏନ୍ତା କିରି ପହଁରିକିରି ଛାଲ ଛିଡ଼ିଯିବା, ବୁଝିଲା କି ନାଇଁ? ତ ଏଇଟା ଯଦି ଅପଷ୍ଟ୍ରିମ୍ ହେଲା, ମନେ ପଡୁଛି ତ ଇଏର କଥା, 12 ଛକ 72 ହେଲା କି ନାଇଁ ହେଲା? ତ ଇଏ ଆସବା କେତେ? 6 କିଲୋମିଟର ପ୍ରତି ଘଣ୍ଟା। ଗଲାବେଳେ 6 କିଲୋମିଟର ପ୍ରତି ଘଣ୍ଟା ଅଛି। ଦେଖ, ମୁଇଁ ତୁମକୁ ଗୋଟେ ମସ୍ତ ବାଲା ଟ୍ରିକ୍ ବତାଉଛି, ହେଲା କି ନାଇଁ? ଯେ ବି ଏନ୍ତା କ୍ୱେଶ୍ଚିନ୍ ଦିଆ ହେଇଥିବା, ଏଇ ଦୁଇ ଜଣଙ୍କର ମଝି ନମ୍ବରଟା ଯେନ୍ ଆସବା ନା, ଏଇ ଦୁଇ ଜଣଙ୍କର ମଝି ନମ୍ବରଟା, ମଝି ନମ୍ବର କିଏ ହେବା ବତା? 8 ଆଉ 6 ମିଶିକି କେତେ ହେଲା? 14। 8 6 ମିଶିକି 14। 14ର ଅଧା କେତେ? ନେଲେ 6 ଆଉ 8ର ମଝି ନମ୍ବର କିଏ କି? 7 ନା? ତ ତମେ କହିବ କି 7। ଏଇଟା ଯେନ୍ ଥିବା ନା, ଇଏ ନା ଯିଏ ପହଁରୁଛି ତାର ଥିବା, ମାନେ ମେନ୍ର ସ୍ପିଡ୍ ଥିବା। ମାନେ ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ର ଏଭରେଜ କରବ, ମେନ୍ର ସ୍ପିଡ୍ ବାହାରବା। ଆଉ ୟାଙ୍କର ଭିତରେ ଯେନ୍ ଗେପ୍ ମେଣ୍ଟେନ୍ ହେଲା, 8ରୁ 7 ଭିତରେ କେତେର ଗେପ୍? 1ର। ଆଉ 7ରୁ 6 ଭିତରେ 1ର। ଏଇଟା କାହାର ଲାଗି? ଏଇଟା ହଉଛି ସେଇ ପାଣିର। ଆଉ ଏଠି ମତେ କାଣା ମାଗିଛି? What is the speed of the current? Current ମାନେ ପାଣିର ମାଗିଛି। ପାଣିର କେତେ ବାହାରିଲା? 1 ବାହାରିଲା। ତାମାନେ ଆନ୍ସର କେତେ? 1। ତ ଏତେଟା ମୁଇଁ ଖାଲି ଫିଗରରେ ବତଉଛି, ବାକି ଏଟା ଯଦି ମୁଇଁ ସ୍ପିଡ୍ କରବାର୍ ଲାଗି ଚାହିଁବି, 11 ଅଷ୍ଟା 88, 12 ଛକ 72, 8 ଆଉ 6ର ଡିଫରେନ୍ସ କେତେ? 2। 2ର ଅଧା କର, ଆନ୍ସର ବାହାରିଲା। ମାନେ ମୁଇଁ ଜାଣିଲି ଗୋଟେଟା ହେଲା 8 ଆଉ ଗୋଟେଟା ହେଲା 6, ଦୁଇଟାକେ ମାଇନସ୍ କର ଆଉ ବାଇ 2 କର, ତ ଆସବା କେତେ? 2 ବାଇ 2, ତ ଆନ୍ସର ଆସିଲା 1। ବାକି ଫିଗର ବୁଝବ ନା, ତୁମେ ପୁରା ଡିଟେଲ୍ସ ବୁଝିପାରବ କି କେନ୍ତା ହୁଏ। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି କହିଲା କି a man buy 40 kg of wheat at rupee 12.50, 30 kg of wheat at rupee 14 per kg. At what rate per kg should he sell the mixture to gain 5% on the whole? ବୁଝିଲା କି ନାଇଁ? ମାନେ ଏଇଠି ହେଲା କ୍ୱେଶ୍ଚିନ୍ ବହୁତ ସହଜ ଅଛି, କିଛି ନାଇଁ ନ, ବାକି ଅବସ୍ଥା ଖରାପ ହେଇଯିବା କାଲକୁଲେସନରେ। ମାନେ ଏଇଠି କହିଲା କି 40 କେଜି 12 ଟଙ୍କା 50 ପଇସା ବାଲା 40 କେଜି ମିଶେଇଲ, 30 କେଜି କେତେ ଟଙ୍କିଆ ବାଲା ମିଶେଇଲ? 14 ଟଙ୍କିଆ ବାଲା 30 କେଜି ମିଶେଇଲ, ଆଉ ଗୋଟେ ମିକ୍ସଚର ବନେଇଲ। ତ ମିକ୍ସଚର ବନେଇଲ ତ ତମର କିଛି ଗୋଟେ ଇନଭେଷ୍ଟ ହେଇଥିବା କି ନାଇଁ ହେଇଥାଏ? ତମେ କହିବ କି 40 କେଜି ଏଟାକେ ଗୁଣନ କରିଦେବି, 30 କେଜି ଏଟା ସାଙ୍ଗେ ଗୁଣନ କଲି, ତ ମୁଇଁ ଜାଣିଲି କି ଏତିକି ପଇସା ମୋର ଇନଭେଷ୍ଟ ହେଲା। ତାରପରେ 5% ଫାଇଦା, ତ ସେଇ ପଇସାର 5% ଫେର ବଢ଼େଇକି ଲେଖିବ। ବଢ଼େଇ ସାରିଲା ପରେ ସେ ସେତିକିରେ ନାଇଁ ପଚାରି ଆନ୍ସର, ସେ ପଚାରିଛି କି ପର କେଜିଟା ବତାଅ। ପର କେଜି ହେଲେ ତମେ ଫେର କାହା ସାଙ୍ଗେ ଡିଭାଇଡ୍ କରବ? 40 ଆଉ 30, 70 କେଜି ଫେର ସେଠି ହରଣ କରବ, ହେଲେ ଯାଇକି ଆନ୍ସର ବାହାରବା। ଏତିକି କଲା ବେଳେ ନା ଦିନ ପାଇଯିବା, ହେଲା କି ନାଇଁ ହେଲା? ତ ଆମେ ଏଠି ସବୁଠୁ ବେଷ୍ଟ we ଚାଲୁ, ଏଇଟା ନା ଆମେ ମିକ୍ସଚର ଆଣ୍ଡ ଡେଲିଗେସନରେ କର୍ମା। କ୍ୱାଣ୍ଟିଟି ସବୁବେଳେ ତଳେ ରୁହେ। ମୁଇଁ କହୁଛି କି 12 ଟଙ୍କା 50 ପଇସା ବାଲା ଜିନିଷ କେତେ କେଜି ମିଶେଇଲି? 40 କେଜି ମିଶେଇଲି। କ୍ୱାଣ୍ଟିଟି ସବୁବେଳେ ତଳେ ରହିବା, କାହିଁକି ଜାଣିଛ? ଗୋଟେ ଯେତେବେଳେ ପ୍ରାଇସ୍ ଲେଖା ହେଲା, ପ୍ରାଇସ୍ ଲେଖା ହେଲା ତ ଉପରେ ତ ରୁପି ଥିବା, ବାକି କାହାର ଥିବା କି ପର କେଜିର ଥିବା କି? ଆଉ ତଳେ ଏଇଟା ଲେଖା ହୁଏ ଯାହା ଯିଏ ତଳେ ଅଛି, ହେଲା କି ନାଇଁ? ଯାହା ରେସ୍ପେକ୍ଟରେ ଏଇଟା କୁହାହେଲା। କେଜି ହେଲା ବୋଲିକି ପ୍ରାଇସଟା ମୁଇଁ କହିଲି, ଏତ୍କି କେଜିର ରେଟ୍ ଏତ୍କି, ଇଏ ନାଇଁ ତ ରେଟ୍ କାଣା କହିଦିତି, ବୁଝିଲା କି ନାଇଁ କି? ତ ଯାହାର ଦ୍ୱାରା ତାକେ କୁହାଗଲା, କେଜି ହିସାବରେ କୁହାଗଲା, ତ ତଳେ କେଜି ଆସିଲା, ହେଲା କି ନାଇଁ ହେଲା? ଆଉ ଏଇଟା ନା ଅନୁପାତରେ ଆସବା। ଆଉ ଗୋଟେ କେତେ ଟଙ୍କିଆ ବାଲା ମୁଇଁ ମିଶେଇଛି? ଆଉ ଗୋଟେ କେତେ ବାଲା ମିଶେଇଛି? 14 ବାଲା। ଆଉ ଏଠି କେତେ ମିଶେଇଛି? 30 କେଜି। ଏତ୍କି ହେଇଛି କି ନାଇଁ କି? ଆରେ ଏତ୍କି ହେଇଛି କି ନାହିଁ? ତୁମେ ମିଡିଲଟା ଯେନ୍ଟା ପାଇବି ନା, ସିଏ ଥିବା ଦୁଇ ଜଣଙ୍କର ମିକ୍ସଚର ବାଲା ଟିକେ, ହେଲା କି ନାଇଁ ହେଲା? ତ ମୁଇଁ କହୁଛି କି ଏଠି ଶୂନ ଶୂନ କଟିଲା, ରେସିଓ ହେଲା 4:3। ଏଟା ଯଦି 4ରେ ଗୁଣନ କରିବି 12.5 ଗୁଣନ 4 କଲେ 50, ଆଉ 14 ତିରି 42, 50 ଆଉ 42 ମିଶିକି, 50 ଆଉ 42 ମିଶିକି କେତେ ହେବ? 92 ଆଉ ବାଇ 7। ଏଇଟା ମୁଇଁ ଜାଣିଲି କଷ୍ଟ ପ୍ରାଇସ୍ ହେଲା। ହେଲା, ବାକି ସେଲିଂ ପ୍ରାଇସ୍ କେତେ ଥିବା? 5% ଫାଇଦା। 5% ଫାଇଦା ମାନେ ଏଇ କଷ୍ଟ ପ୍ରାଇସ୍ ଉପରେ, ଏଇଟା କଷ୍ଟ ପ୍ରାଇସ୍ ପାଇଲି, 105% ମୋତେ ଫାଇଦା ରଖବାର ଅଛି। କେତେର ଫାଇଦା ରଖବାର ଅଛି? 105% ହେଲେ ନା ବିକିବି। ଆରେ 5% ଫାଇଦା ମାନେ ବିକିଯିବି କେତେରେ? 105%। 7ରେ ଯଦି କାଟିଲି, 15 ସତ୍ତା 105 ହେଲା କି ହେଲା? ଦୁଇଟା ଛାଡ଼ିକି ଦଶମିକ ଆସବା ଆଉ ଶୂନ ବି ଆସବା, ସବୁଠି ଦିଆହେଇଛି, ପୁରା ବାହାର କର୍ମା। 15 ନୂଆ 135, 1350, ଆଉ 15 ଦୁଗୁଣେ 30, ତ କେତେ ଆସିଲା? 1380, 1380। ବାକି ଦୁଇଟା ଛାଡ଼ିକି ଦଶମିକ, ତ ଆନ୍ସର କେତେ? 13.80। ବୁଝିପାରୁଛ? ଆରଟାରେ କରବ ତ ବହୁତ କାଲକୁଲେଟିଭ ହେବା, କାଲକୁଲେସନରୁ ବି ବଞ୍ଚ। ହେଲେ ଇଏ ତ ସିଧା ସିଧା ହେବା, ଏତେ ମିକ୍ସଚର ନାଇଁ କଲେ ବି ତୁମେ କରିପାରବ। ବାକି ଟାଇମ୍ରେ ବେଶୀ ସ୍ପିଡ୍ କେନ୍ଟା ହେବା? ଏଇଟା ହେବା, ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁହାଲା କି Kapil and Prakash together can do a piece of work in 45 days. Prakash, Pihu together can do a piece of work in 60 days. Kapil and Pihu together can do it in 60 days. In how many days will Kapil, Prakash ଆଉ ପିହୁ ଥରେ ଥରେ କରବେ? ଯେନ୍ଟା କି ଏଇଠି ମୁଇଁ କାଣା କହୁଛି ଦେଖ, କପିଲ ଆଉ ପ୍ରକାଶ ପ୍ରକାଶଟା ମୁଇଁ PR ଲେଖୁଛି, କାହିଁକି ପିହୁ ବି ତ ଗୋଟେ ଅଛି, ହେଲା କି ନାଇଁ? ଏ ଦୁଇ ଜଣ ମିଶିକି କେତେ ଦିନେ କଲେ? 45 ଦିନେ କଲେ। ବାକି ପ୍ରକାଶ ଆଉ ପିହୁ, ପିହୁଟାକେ ଖାଲି P ଲେଖୁଛି, ଏ ଦୁଇ ଜଣ ମିଶିକି 60 ଦିନେ କଲେ। ଆଉ ପିହୁ ସାଙ୍ଗରେ କିଏ, ଏଇ K ବାଲା ଯିଏ ଅଛି କପିଲ, ଏ ଦୁଇ ଜଣ ମିଶିକି କେତେ ଦିନେ କଲେ? 60 ଦିନେ କଲେ। ଏନ୍ତା କ୍ୱେଶ୍ଚିନ୍ ଫିକ୍ସ ଥାଏ, AB BC CA କହିଥିବା, ABC ର ମାଗିଥିବା। ତ ୟାଙ୍କର ମୁଇଁ ମାନିକି ଚାଲବି କି ଗୋଟେ ହିଁ କାମ କରୁଛନ୍। LCM କେତେ ଆସବା? 180। ମାନେ ଭାବି କି ଟୋଟାଲ କାମ 180 ର ଦିଆ ହେଇଥିଲା। 180 ର କାମଟାକେ ଯଦି ଇଏ 45 ଦିନରେ ହିଁ ନିପଟେଇ ଦେଲା, ତ ଗୋଟେ ଦିନରେ ଚାରି ଚାରିଟା କରୁଥିବା। ଇଏ ଯଦି 60 ଦିନରେ କରିଦେଲା, ଗୋଟେ ଦିନରେ ତିନି ତିନିଟା। ଇଏ 60 ଦିନରେ କରିଦେଲେ ତ ଗୋଟେ ଦିନରେ ତିନି ତିନିଟା। ତ ସମସ୍ତଙ୍କୁ ଯେତେବେଳେ ମିଶେଇବି, ତ ଦୁଇଟା ପିହୁ, ଦୁଇଟା ପିଆଟା କାଁ ଲେଖିଥିଲି କି ପ୍ରକାଶ ଆଉ ଦୁଇଟା କପିଲ, ଦୁଇ ଦୁଇ ଥର ଆସେ। ମାନେ ଦୁଇଟା ପ୍ରକାଶ, ଦୁଇଟା ପିହୁ ଆଉ ଦୁଇଟା କପିଲ ଆସିବେ। ଆଉ କରବେ କେତେଟା କାମ? 3 3 6 4 10ଟା କାମ କଲେ। ବାକି ମୁଇଁ ଯଦି ଥରେ ଥରେ କରେଇଥିତି, ତ ତାର ଅଧା କାମ ହେଇତା କି ନାଇଁ ହେଇତା? ଥରେ ଥରେ କରେଇବି, ଅଧା କାମ ହବା। ଟୋଟାଲ ଅଛି କେତେଟା? 180ଟା କାମ। ଯଦି ଗୋଟେ ଦିନରେ ପାଞ୍ଚ ପାଞ୍ଚଟା କଲେ କେତେ ଦିନ ଲାଗବା? ହରଣ 5 ହେଲେ ତାକେ ଗୁଣନ 2 କର, 8 ଦୁଗୁଣେ 36, ତ 36 ଦିନ ଆନ୍ସର। ବୁଝିଲା କି ନାଇଁ ହେଲା କି? ଯାଇକି କାଲକୁଲେସନ ସିରିଜ ଥରେ ଏଟଲିଷ୍ଟ ଦେଖିକି ଆସ, ତ ଜାଣିପାରବ। ମୁଇଁ ଯେନ୍ ଯେନ୍ ଜିନିଷ ଆକ୍ଚୁଆଲ ଏକ୍ଜାମରେ ନିଡ୍ ଅଛି, ସବୁ ଜିନିଷ ମୁଇଁ କଭର କରେଇଛି, ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏକ ହଉଛି କି cylindrical tank has a capacity of 5632 meter cube. If the diameter of its base ହେଲା 8 meter, what is the depth of the cylindrical tank? ଆଉ ପାଇର ଭ୍ୟାଲୁ ହେଲା 22/7। ଭଲ୍ୟୁମ୍ ଦେଇଥିତା ଏଠି ମତେ ମାଗିତା, ମୁଇଁ କାଣା କରିଥିତି? 11 ମଲ୍ଟିପଲ୍ସ ଖୋଜିତି, ସାରି ଦେଇତି। ଏଠି ଭଲ୍ୟୁମ୍ ଅଲରେଡି ଦେଇ ଦେଇଛି, ଖୁଜେ ନାହିଁ ମୁଇଁ, ହେଲା କି ନାଇଁ ହେଲା? ଦେଖ, ତମେ ଦେଖବା ନାଇଁ, ଭଲ୍ୟୁମଟା ଦେଖ, ଏଇଟା 11 ମଲ୍ଟିପଲ୍ସ କି ନାଇଁ ଯେ? 6 3 8, 5 3 8 ଆଉ 6 2 ଦିଶୁଛି 11 ମଲ୍ଟିପଲ୍ସ। ଯେନ୍ଟା ଥିତା ମୁଇଁ ସିଧା ମାରି ଦେଇତି, ହେଲା କି ନାଇଁ ହେଲା? ଏତେ କିଛି ଟେନସନ୍ ନେବା ନାଇଁ ନା। ବାକି ତମେ ମାନେ ସେଟା ନାଇଁ ଦେଖ, ଫର୍ମୁଲା ହିସାବରେ କହିବ କି, କାହିଁକି ମୁଇଁ ଜାଣିଛି ନା ଫର୍ମୁଲା, ଛୁଆ ବେଳୁ ଏତେ ଶିଖିଛି, ମାଷ୍ଟର ବି ଏତେ ଶିଖିଛନ୍, ନାଇଁ ଚାଲେ ତ ସ୍କୁଲ ହୁଏ ନାଇଁ ଭାଇ, ଫର୍ମୁଲାର ନିଡ୍ ନାଇଁ ଥାଏ, ବୁଝିଲା କି ନାଇଁ? ହେଲା ତ? ତାପରେ ଦେଖ, ଏଠି କହିଲେ କି ଯୋଉ cylindrical tank has a capacity of, ଏଠି ଯଦି ମୁଇଁ କହିବି, ଦେଖ, ଏଠି ମତେ ଯଦି କହିଛି କି ଭଲ୍ୟୁମ୍ ଦେଇ ଦେଇଛି ସିଲିଣ୍ଡ୍ରିକାଲ ଟ୍ୟାଙ୍କର, ତ ଇଏ ହୁଏ କେତେ କି pi r square into h ହୁଏ। ତ ପାଇର ଭ୍ୟାଲୁ ହେଲା 22/7, ଆର୍ ସ୍କୋୟାର ମାନେ ଡାଇମିଟର ଅଧା, ଡାଇମିଟରଟା କେତେ କହିଛି? 8, ତାର ଅଧା ମାନେ ମୁଇଁ କହିବି କି 4 ଗୁଣନ 4। ହାଇଟ୍ ମତେ ମାଗିଛି, ଏଇଟା ମତେ ମାଗିଛି ଇକ୍ୱାଲ ଟୁ କେତେ ହେବା ବୋଲିକି। ବାକି ଏଠି କେତେ ଦେଇଛି? 5632। ଏତ୍କି ହେଲା। ଯଦି ମୁଇଁ କାଟୁଛି, କାହିଁରେ କାଟିବି? ଏଠି ଯାଇକି 7ରେ ଆରଟା ଗୁଣନ ହବା। ଯଦି ମୁଇଁ 4ରେ କାଟିଲି ତ 14 ଚଉ 56, 8 ଚଉ 32, ଏତ୍କି ଲାଗିନି। ଫେର ଯଦି 4ରେ କାଟିଲି, ତୁମ ଲାଗି ବୋଲି ଛୋଟିଆ ଛୋଟିଆ କାଟୁଛି, ହେଲା କି ନାଇଁ? 4ରେ କାଟିବି ହେଲେ 4 ତିରି 12, 4 ପଞ୍ଚା 20, 4 ଦୁଗୁଣେ 8, ଏତ୍କି ହେଲା କି ନାଇଁ ହେଲା? 22ରେ ଯଦି କାଟିବି, ମତେ ବତାଅ, 3 2 5 ହେଇଛି କି? 3 2 ମିଶିକି ମଝିରେ 5 ହେଲା କି? 11 କାଟିଥିଲେ 32 ହେଇଛି, ତ ଏଟାରେ କାଟିବି ହେଲେ 16 ହବା। ଆଉ ଏଇ 7ଟା ଯାଇକି ଇଆଡ଼େ ଗୁଣନ ହବା, 16 ସତ୍ତା 112, 112। ତ ଆନ୍ସର କେତେ? 112। ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ ଯିମା। ଏଠି କହିଛି କି the weight of a baby is increased from 3.2 kg to 6 kg in 3 months. ମାନେ ଗୋଟେ ଛୁଆର ଓଜନଟା ନା 3.2 କେଜିରୁ ହେଇଗଲା କେତେ? 6 କେଜି। ତ ବଢ଼ଲା କେତେ ମତେ ବତାନ, କେତେ ବଢ଼ଲା କି? 3.2ରୁ ସେ ବଢ଼ଲା କେତେ? 3.2ରୁ 0.8 କରିବେଲେ 4, ମାନେ 2.8 କେଜି ବଢ଼ଲା। 3 ମନ୍ଥର କିଛି କାମ ହିଁ ନାଇଁ ନ, ହେଲା କି ନାଇଁ ହେଲା? ସେ କହିଛି କି then the percentage increase weight of baby. ତ କେତେ ପରସେଣ୍ଟରେ ଇନକ୍ରିଜ ହେଲା? ଏଠି ମନ୍ଥର କାଣା କାମ ଅଛି? କେତେ ବଢ଼ଲା ଏଇଟା ହିଁ ତ ଜାଣବାର ଅଛି, ହେଲା କି ନାଇଁ ହେଲା? ତ ଇଏ କାହାର ଉପରେ ବଢ଼ଲା? 3.2 କେଜି ଉପରେ ବଢ଼ଲା। ତ ଯଦି କାଟିବି 4ରେ, 4 ଅଷ୍ଟା 32 ଆଉ 4 ସତ୍ତା 28। 7/8 ମାନେ କେତେ? 7/8 ମାନେ ହେଲା 87.5%, 87.5%। କେନ୍ତା ବାହାରେ? 1/8 ମାନେ ମୁଇଁ ଜାଣିଛି କି 1/8 ମାନେ ହେଲା 12.5%। ଯଦି 7/8 କରଲି ତ ଏଠି ଗୁଣନ 7 କଲେ ହେଇଯିବା କି? ଏଠି ବି ଗୁଣନ 7 କର, 12 ସତା 84, 7 ପଞ୍ଚା 35, 84ରେ 3 ମିଶି କେତେ ହେଲା? 87 ଆଉ ଦଶମିକ 5। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ। ମାନେ ଏଠି ଆନ୍ସର କେତେ ହେବା? 87.5% ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। Munaf and Surya started simultaneously at the same point on a circular track and run along the track in the same direction. The point on the track at which they meet For the କେତେ 31 time is the same as that at which they meet for 43 time. ମାନେ 31 ନମ୍ବର ଟାଇମରେ ସେ ଯେନ୍ ଜାଗାରେ ମିଶିଥିଲେ, 43 ନମ୍ବର ବି ଯାଇକି ସେଇ ଜାଗାରେ ମିଶିଲା, ହେଲା କି ନାଇଁ ହେଲା? ତ ସେ କହିଛି କି if the ratio of the speed of the fastest boy to that of the slower one is n is to 1 ହେଲା, କେତେ ହେଲା? N is to 1, there n is the natural number, which of the following is not possible for n? ଏଇଟା କହିଛି, ଏ ଭିତରୁ କିଏ n ଲାଗି ନାଇଁ ହୁଏ। ମୁଇଁ ତମକେ ଏଇଟା ହିଁ ବତେଇଥିଲି କାଲି, ହେଲା କି ନାଇଁ? ସବୁ ସିରିଜ ଦେଖ, ତମେ ପୁରା ଡିଟେଲ୍ସ ବୁଝିପାରବ। ଗୋଟେ ସିରିଜରେ ଟାଇମ୍ ନେଇକି ବହୁତ ଟାଇମ୍ ବତା ହେଇଛି, ହେଲା କି ନାଇଁ ହେଲା? ଏଇଟା ଯଦି ଗୋଟେ ସର୍କଲ ହେଲା, ମାନିକି ଚାଲ, ଆଉ ଟିକେ ବଡ଼ କରିଦଉ, ଏଇଟା ସର୍କଲ ହେଲା। ମନେକର ଏଇଠୁ ତମେ ଦୌଡ଼ବା ଷ୍ଟାର୍ଟ କରିଛ, କେନ୍ଠୁ ଦୌଡ଼ବା ଷ୍ଟାର୍ଟ କରିଛ? ଏଇଠୁ, ହେଲା କି ନାଇଁ ହେଲା କି? କେନ୍ଠୁ ଦୌଡ଼ବା ଷ୍ଟାର୍ଟ କରିଛ? ଏଇ ଜାଗାରୁ ଦୌଡ଼ବା ଷ୍ଟାର୍ଟ କରିଛ, ହେଲା ତ? ଆଉ ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଦୌଡ଼ୁଛ, ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଦୌଡ଼ୁଛ। ଆଉ ମାନି ଚାଲ ତମର ଫାଷ୍ଟ ଏଇଟା ଗୋଟେ କିଛି ପଏଣ୍ଟ ଥିଲା, ଫାଷ୍ଟ ଯେତେବେଳେ ମିଶିଲ, ମାନେ ମନେକର ଇଏ ତ ଦୌଡ଼ିକି ପଳେଇବା ବହୁତ ବହୁତ, ହେଲେ ଇଏ ଦୌଡ଼ବା ଷ୍ଟାର୍ଟ କରିଥିବା ନା। ଆରେ ଦୁଇ ଜଣ ଯଦି ସେମ୍ ଡିରେକ୍ସନ ଦେଖ, ସେମ୍ ଡିରେକ୍ସନରେ ଯାଉଛନ୍, ତ ତମକୁ ଫାଷ୍ଟ ପଏଣ୍ଟ ମିଟ୍ ହେବାର କେନ୍ଟା ଚାନ୍ସେସ୍ ଅଛି? ଇଏ ଯଦି ବେଶୀ ବେଶୀ ଦୌଡ଼ୁଥିବା, ଆସିକି ମନେକର ଏଇ ଜାଗାରେ କିଛି ଇଏ ଯେତେବେଳେ ଏଇ ଛୁଟିଆଟା, ମନେକର ଏଟା ବି ଥିଲା, ଏଟା ଏ ଥିଲା, ବି ଯେତେବେଳେ ଏଇଠି ପହଞ୍ଚିଥିବା, ଏ ଥରେ ବୁଲିକିରି ଆଉ ଥରେ ଆସିକି ତାକେ ଏଇଠୁ କାଟିକି ପଳେଇବା। ଏନ୍ତା ହୁଏ କି ନାଇଁ ହୁଏ? ତମେ ଫିଲ୍ଡରେ ଯେତେବେଳେ ଦୌଡ଼ୁଥିବ, ମନେକର ଦୁଇ ଜଣ ଏକା ସାଙ୍ଗେ ବାହାରିଛ, ଗୋଟେ ପିଲା ଏନ୍ତା ଆସନି କି ନାଇଁ, ତମକେ ପାର ହେଇକି ଆଉ ଥରେ ବି ପାର ହେଇଯାନ୍ ତମକେ, ହୁଏ କି ନାଇଁ ହୁଏ? ତ ନେକ୍ସଟ ଟାଇମ୍ ବି ଯଦି ତମର ସ୍ପିଡ ଚେଞ୍ଜ ହେଲା ନାଇଁ, ସେଇ ସେମ୍ ସ୍ପିଡରେ ଚାଲିଛ, ତ ସିଏ ନେକ୍ସଟ ଟାଇମ୍ ପାର ହେବା ପର୍ଟିକୁଲାର ସେଇ ପଏଣ୍ଟରେ ପାର ହେବା କି ନାଇଁ? ଇଏ ଆଉ ଗୋଟେ ଅଲଗା ଜାଗାରେ ପାର ହେବା, ହେବା କି ନାଇଁ ହୁଏ? ଏଇ ଟାଇପ୍ର କେସ୍ ହଉଛି। ତ ମାନି ଚାଲ ଏଇ ପଏଣ୍ଟରେ ଫାଷ୍ଟ ପାର ହେଲା, ତ ସେକେଣ୍ଡଟା କେନ୍ଠି ପାର ହେବା? ମାନି ଚାଲ ଫେର ଆଉ ଥରେ ଏଇଠି ପାର ହେଲା, ଏନ୍ତା ସବୁ ପାର ହେଇଗଲା। ହେଲେ ଲାଷ୍ଟରେ ଫେର ଏନ୍ତା ଗୋଟେ ଟାଇମ୍ ଆସବା ନା, ଯେନ୍ଟା କି ଏଇ ଘାଇରେ ହିଁ ପାର ହେବା କହିଛି ନା। ତ ସେ କହିଛି କି ଯେତେବେଳେ ସେମ୍ ଟାଇମ୍ ଆସିଲା, ସେ କେତେ କେତେ ବେଲା ଆସିଲା? 31 ବାଲା ଆସିଲା ଆଉ 43 ବାଲା ଆସିଲା। ତୁମେ ଦେଖିବି ପ୍ରତି କେତେ ଥରରେ ସେମାନେ ମିଶୁଛ। ଏଇ ଦୁଇଟାର ଗ୍ୟାପ୍ କେତେ? 12 ଥର। ପ୍ରତି 12 ଥରେ ସେମାନେ ମିଶି ମିଶି ଚାଲୁଛ, ହେଲା କି ନା ହେଲା? ଏଇଟା ନା ତାଙ୍କର ସ୍ପିଡରେ ଡିଭାଇଡ ହେବା କଥା। ତ କାହିଁକି ହେବା କଥା? ସ୍ପିଡରେ ଡିଭାଇଡ। ତୁମେ ଯଦି କହୁଛି କି ସେମ୍ ଡିରେକ୍ସନରେ ଚାଲୁଛନ୍, ଇଏ 1 ଅଛି, ମୁଇଁ ଅପସନ୍ ଆଡୁ ପୁଟ୍ କରେ। ଯଦି ମୁଇଁ 5 ନେଲି, ଇଏ 5 ଯଦି ନେଲି, 5ରୁ 1 ଗଲେ କେତେ ହେଲା? 5ରୁ 1 ଗଲେ କେତେ ହେଲା? ସେମ୍ ଡିରେକ୍ସନରେ ଦୁଇଟା ସ୍ପିଡ ମାଇନସ୍ ହେବେ। 5ରୁ 1 ଗଲେ 4, 4ରେ 12 କଟବା କି ନାଇଁ? କଟବା। ତ ଇଏ ହେଇପାରବା। ଯଦି ମୁଇଁ 4 ନେଲି, ଏଟା ଯଦି 4 ନଉଛି, 4ରୁ 1 ଗଲେ କେତେ ହେବା? 3। 3ରେ ନମ୍ବରଟା କଟବା କି ନାଇଁ କଟେ? କଟବା। ତ ଇଏ ବି ହେଇପାରବା। ଯଦି ମୁଇଁ 3 ନେଲି, ତ 3ରୁ 1 ଗଲେ କେତେ ହେବା? 3ରୁ 1 ଗଲେ 2। 2ରେ 12ଟା କଟବା କି ନାଇଁ କଟେ? କଟବା। ତ ଇଏ ବି ହେଇପାରବା। ବାକି ଯଦି ମୁଇଁ 6 ନେଲି, 6ରୁ 1 ଗଲେ କେତେ ହେବା? 5। ଆଉ 5ରେ 12ଟା ପୁରା କଟି ପାରବା କି? ନାଇଁ ପାରେ। ତ ଇଏ ତୁମର ଆନ୍ସର ହୁଏ ନାଇଁ। ବୁଝିଲା କି ନାଇଁ ହେଲା? ଯଦି ଏଇ ଭିଡ଼ିଓ ଭଲସେ ଦେଖବାର ଅଛି, ପୁରା ଡିଟେଲ୍ସ ବୁଝବାର ଅଛି, ତାର ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅ, ଜଷ୍ଟ ପ୍ରିଭିୟସ୍, ହେଲା କି ନାଇଁ ହେଲା? ତ ପୁରା ବୁଝିଯିବ। ହେଇପାରିଲା ତ? ତବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ବିଲକୁଲ ଡରବାର ନାଇଁ ନ, ହେଲା କି ନାଇଁ ହେଲା? ଲାଇଫ ନା ଦେଖ, ଏନ୍ତା କି ଶୀତ ଦିନ ଆସିଲା, କୁହୁଡ଼ି ତମକେ ନା ବହୁତ ଜିନିଷ ଶିଖାଏ, ଶିଖାଏ କି ନାଇଁ ଶିଖାଏ? ଯେତ୍କି ପାଦ ଆଗକେ ଚାଲବ ନା, ତମକେ ଦେଖବ ନୂଆ ଜିନିଷ ଦିଶବା, ଦିଶେ କି ନାଇଁ ଦିଶେ କି? ହେଲା କି ନାଇଁ? ପଛର ଷ୍ଟ୍ରଗଲ ବି ଭୁଲିଯିବ, ଯେନ୍ତା କି ତମକେ ଲାଗବା କି ଆଜି ବହୁତ ଷ୍ଟ୍ରଗଲ ହଉଛି, କାଲି କାଣା ହେବା କେ ଜାଣିଛି, ବୁଝିଲା କି ନାଇଁ? ତ ପଛର ଷ୍ଟ୍ରଗଲ ବି ଭୁଲିଯିବ। କୁହୁଡ଼ି ଯେନ୍ତା ଦେଖବ ନା, ଟିକେ ଆଗକେ ଯିବ ନା, ଜଷ୍ଟ ରିସେଣ୍ଟଟା ଦିଶୁଥାଏ, ବହୁତ ପଛଟା ଦିଶେ ନାଇଁ, ଦିଶେ କି? ବିଲକୁଲ ନାଇଁ ଦିଶେ। ହେନ୍ତା ତମେ ଆଗକେ ପାଦେ ପାଦେ ବଡ଼, ତମକେ ରାସ୍ତା ଦିଶି ଦିଶି ଚାଲବା, ବୁଝିଲା କି ନାଇଁ? ଆଉ ଯେତେବେଳେ ଆଉ ଟିକେ ଟିକେ ଦିନ ହେଇ ବସବା ନା, ତମକେ ପୁରା ଡେଷ୍ଟିନେସନ ଦିଶବା, ବୁଝିପାରିଲ କି ନାଇଁ? ଯେନ୍ତା କି ମନେକର ତମେ ସକାଳୁ ଚାଲବା ଷ୍ଟାର୍ଟ କଲ, ହେଲା କି ନାଇଁ? ଏଖେନ୍ ଯେନ୍ତା ତମେ ଆର୍ଲି ଷ୍ଟେଜରେ ଷ୍ଟାର୍ଟ ହଉଛ, ତ ତମେ ଭାବ କି ତମେ 2-3ଟା ଆଡୁ ଷ୍ଟାର୍ଟ ହେଇଛ, ତ ଫାଷ୍ଟ ଯେତେବେଳେ ଚାଲବ ନା, ସେତେବେଳଟା ମସ୍ତ ଥାଏ। ମଝିରେ ଷ୍ଟ୍ରଗଲ ଷ୍ଟେଜ ଷ୍ଟାର୍ଟ ହୁଏ, ଫାଷ୍ଟ ନାଇଁ ହୁଏ। କାହିଁକି ଫାଷ୍ଟ ତ ତମେ କିଛି ଜାଣିନାହିଁ, ଆରାମସେ ଆରାମସେ ଚାଲବ। ଧୀରେ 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 ଷ୍ଟ୍ରଗଲ ଷ୍ଟାର୍ଟ ହେବା। ଷ୍ଟ୍ରଗଲ ଷ୍ଟାର୍ଟ ହେଲା ପରେ ସେଇଟା ହିଁ ପିକ୍ ପଏଣ୍ଟ ଥିବା। ଯଦି ତମେ ଛାଡ଼ବାର ଅଛି ସେଠି ଛାଡ଼ିଦେବ, ଆଉ ଯିଏ ଚାଲିଲା ନା ସେ ଡେଷ୍ଟିନେସନରେ ପହଞ୍ଚିବା, ହେଲା କି ନାଇଁ ହେଲା? ତ ବିଲକୁଲ ଟେନସନ ନାଇଁ, ଧୀରେ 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 ଚାଲ। ଏଠି ଦେଖ କାଣା କୁହାଯାଇଛି। In an election between two candidate, one got 64% of the votes polled is elected by a majority of 4340 votes. What is the total number of votes polled? ହେଲା କି ନାଇଁ? ଏଠି କୁହାଯାଇଛି କି ଯଦି ଜଣେ 64% ଭୋଟ ପାଇଲା, 64%ର ଫ୍ରାକ୍ସନ ଭ୍ୟାଲୁ କେତେ? 16 ବାଇ 25। କେତେ ବା? 16 ବାଇ 25। ତ ଟୋଟାଲ 25ଟା ଭୋଟର୍ସରୁ ତମେ କେତେଟା ଭୋଟ ପାଇଲ? 16ଟା ଭୋଟ ପାଇଲ, ହେଲା କି ନାଇଁ ହେଲା? ତ ଆଉ ଜଣେ କେତେଟା ପାଇଥିବା? ଆଉ ଜଣେ 9ଟା ପାଇଥିବା କି? କାହିଁକି ଦୁଇଟା ହିଁ ତ ଭୋଟର୍ସ ଅଛନ୍। ଟୋଟାଲ ଯଦି 25ଟା ଭୋଟ ହେଲା, ଜଣେ ଯଦି 16ଟା ପାଇଲା, ଆଉ ଜଣେ କେତେଟା ପାଇଥିବା? 9ଟା ପାଇଥିବା। ହେଲେ ବତାଅ, ଏଇ 16 ଯିଏ ପାଇଲା ସେ କେତେଟା ଭୋଟରେ ବି ଜିତିଲା କି? 7ଟା ଭୋଟରେ ଜିତିଲା କି?
7ଟା ଭୋଟରେ ଜିତିଲା କି ନାଇଁ ଜିତିଲା? ବାକି ସେ କହିଛି କି ଏଠି କେତେ ମେଜରିଟିରେ ଜିତିଛନ୍? 4340ରେ। ତ 7ଟା ଆମର ହିସାବରେ ଯେନ୍ଟା 7ଟା ବାହାରିଲା, ସେଟା ଆକ୍ଚୁଆଲରେ ଭୋଟ ତ ଏଇଟା। ତ 7ର ଭ୍ୟାଲୁ ଯଦି ଏଇଟା ହେଲା, ଗୁଟେର ଭୋଟ, ଗୁଟେର ଭ୍ୟାଲୁ କେତେ ହେବା? 7 ଛକ 42, 7 ଦୁଗୁଣେ 14 ଆଉ 0। ମାନେ ଗୁଟେ ଯେନ୍ ଆମେ ଏଜ୍ୟୁମ୍ କରିଲା କି 25ଟା ଭୋଟ, ବାକି 25 ଭାଗ ଭୋଟ। ତ ଆମର ହିସାବରେ ବାହାରିଲା 7 ଭାଗରେ ଜିତିଥିଲା। 7 ଭାଗର ଭ୍ୟାଲୁ ବାହାରିଲା କେତେ? ଆସିଥିଲା କେତେ? 4340। ଗୁଟେ ଭାଗ ପିଛା କେତେଟା ଭୋଟ ହେଲେ? 620ଟା ଭୋଟ। ଗୁଟେ ଭାଗରେ କେତେଟା ଭୋଟ ହେଲେ? 620ଟା ଭୋଟ। ତ ମତେ ବତାଅ, ଆମେ କେତେ ନେଇଥିଲା ଟୋଟାଲଟା? ଟୋଟାଲ ଭୋଟର୍ସ କେତେ ନେଇଥିଲା? 25ଟା। ତ 25ର ଭ୍ୟାଲୁ କେତେ ହେବା? ଏଠି 25 ଗୁଣା ହେବା, 620 ଇଣ୍ଟୁ 25। ଆମେ କହୁছি ଯେବେ ବି 25ରେ ଗୁଣା ଅଛି, ତାକେ 4ରେ ହରଣ କର। ତ 15 ଚଉ 60, 5 ଚଉ 20, ପୁରା କଟିଗଲା ପରେ ଆଉ ଦୁଇଟା ଶୂନ ଲଗେଇବ, ଆନ୍ସର ବାହାରିଲା। ହେଇପାରିଲା କି ନାଇଁ ହେଇପାରିଲା? ବୁଝିଲା ତ? ଏଇ ସବୁ ଜିନିଷ ବତା ହେଇଛି, କାଲକୁଲେସନ ସିରିଜ ଏଟଲିଷ୍ଟ ଥରେ ଦେଖ ତ ପୁରା ବୁଝିପାରବ। ଯେନ୍ଟା ଆକ୍ଚୁଆଲ ଏକ୍ଜାମରେ ନିଡ୍ ଅଛି, ସେଇ ଜିନିଷ ହିଁ କାଲକୁଲେସନରେ କରାହେଇଛି। ବେକାରଟାରେ ପାଞ୍ଚଟା ପାଞ୍ଚଟା ଗୁଣନ ତମକେ ବତେଇବି ବେଦିକ ମ୍ୟାଥ୍ସରେ, କିଛି ସେ ତାର କାମ ନାଇଁ ନ। ବୁଝିଲା କି ନାଇଁ ଲାଗି? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି Shashi buy an old refrigerator for ₹12,000 and spend 1000 on its repair. 12,000 ମୁଇଁ ଗୋଟେ ଫ୍ରିଜ୍ କିଣିଲି ଆଉ ତାକେ ଆଉ କେତେ ଖର୍ଚ୍ଚା କଲି? 1000 ଟଙ୍କାରେ ରିପେୟାର କରିଛି। ତ ସେକେଣ୍ଡ ହ୍ୟାଣ୍ଡ ଏମିତି ଥିବା କି ଯାହା ବି ଥାଉ। ତାପରେ ସେ କହିଲା କି ସେଲ୍ କଲା କେତେରେ? 15,000। ତ ମୋର ଟୋଟାଲ କଷ୍ଟ ପ୍ରାଇସଟା କେତେ ପଡ଼ିଲା କି? ଟୋଟାଲ ମୋର କଷ୍ଟ ପ୍ରାଇସ୍ ମାନେ ହେଲା ଆକ୍ଚୁଆଲ ଇନଭେଷ୍ଟମେଣ୍ଟ। ଗୋଟେ ଜିନିଷକେ ବିକବାର ଆଗରୁ ତମେ ଯେତିକି ଇନଭେଷ୍ଟ କଲ, ସେଇଟା ହେବା କଷ୍ଟ ପ୍ରାଇସ୍। ଏନ୍ତା ନାଇଁ କି ତମେ ଯେତିକିରେ କିଣି ପକେଇଲ, ସେଟା ତ ପରଚେଜିଂ ପ୍ରାଇସ୍ ହେବା, କଷ୍ଟ ପ୍ରାଇସ୍ ନାଇଁ। ଏଇ କେସରେ ଏଟାକେ ପରଚେଜିଂ ପ୍ରାଇସ୍ କୁହାବା। କଷ୍ଟ ପ୍ରାଇସ୍ କୁହାହେଲେ 12,000 ସାଙ୍ଗରେ 1000 ଅଧିକା। ତ ଇଏ କଷ୍ଟ ପ୍ରାଇସ୍ ହେଲା 13,000, ସେଲିଂ ପ୍ରାଇସ୍ ହେଲା 15,000। ଫାଇଦା କେତେର? କେତେର ଫାଇଦା? 2000ର। କାହାର ଉପରେ? 13,000 ଉପରେ। ତ ଏଠି ଦୁଇଟା, ଏଠି ତିନିଟା ଶୂନ, ତିନିଟା ଶୂନ କଟଲା, ତ ଗୁଣନ 100। ତ ଆସବା କେତେ? 200 ବାଇ 13। 13ରେ କାଟିବେଲେ 13 ଏକେ 13 ହେଲା। ବଢ଼ଲା କେତେ? ଆଉ କେତେ ବଢ଼ଲା? 70। 13 ପଞ୍ଚା 65, ଆଉ 5 ହେଲା 70 ବାଇ 13। ତ ଆନ୍ସର କେତେ? 15 whole 5 by 13%। ବୁଝିଲା କି ନାଇଁ ହେଲା? ଚଲ ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। କ୍ୱେଶ୍ଚନ କୁହାଯାଇଛି କି the average of 9 numbers is ହେଲା 15. If the average of first 5 numbers ହଉଛି 13 and the average of last 5 numbers ହଉଛି 17, then what is the fifth number? ଏ କ୍ୱେଶ୍ଚନ ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ଆଉ ମୁଇଁ ତମକୁ ଏଠି ବହୁତ ସର୍ଟ ଟ୍ରିକ୍ ବତେଇ ପାରବି। ପୁରା ସୁଧିଆ ସୁଧା, ମାନେ ସିଧା ଦେଖବ, ଆନ୍ସର ସିଧା ଲେଖବ, କିଛି ଏତେ କମ୍ପ୍ଲିକେଟେଡ କରବାର ନାଇଁ ନ। ଫାର୍ଷ୍ଟ ଯଦି ତମେ କମ୍ପ୍ଲେକ୍ସ କରବାର ଲାଗି ଚାହିଁବ ତ କେନ୍ତା କରବ, ମୁଇଁ ସେଟା ବି ବତେଇ ଦଉଛି। 9ଟା ପିଲା ଥିଲେ, ସମସ୍ତଙ୍କର ଏଭରେଜ 15 15 ଥିଲା, ହେଲା କି ନାଇଁ? The average of 9 numbers is 15, ତ 15 ନୁଆ 135, ତ ଟୋଟାଲ ଥିଲେ କେତେ? 135। ତମେ ଏନ୍ତା ବାହାର କରବ, ହେଲା। ଫାର୍ଷ୍ଟ ପାଞ୍ଚଟା ଯିଏ ଥିଲେ ତାଙ୍କେ 13 ମିଳିଥିଲା, ତ 13 ପଞ୍ଚା 65 ମିଳିଥିଲା, ହେଲା। ଲାଷ୍ଟ ଆଡୁ ଯିଏ ପାଞ୍ଚଟା ଥିଲେ, ଲାଷ୍ଟ ଆଡୁ ଯିଏ ପାଞ୍ଚଟା, ବାକି ତମେ ଭାବ ନା, ଏଠି 1, 2, 3, 4, 5, 6, 7, 8, 9ଟା ନମ୍ବର ଅଛି। ମୁଁ ଯଦି ଫାର୍ଷ୍ଟ ଆଡୁ ପାଞ୍ଚଟା ନେଲି, 1, 2, 3, 4, 5, ଲାଷ୍ଟ ଆଡୁ କେତେଟା ଯିବାର ଥିଲା କି? ପାଞ୍ଚଟା ଯଦି ନେଲି ହେଲେ ମତେ ବତାଅ ନା, ଏଇ ନମ୍ବରଟା ତ ଦୁଇଥର ଗଣି ଗଣି ଚାଲିଛି ମୁଇଁ, ଚାଲୁଛି କି ନାଇଁ ଚାଲବାର? ଫାର୍ଷ୍ଟ ଆଡୁ ପାଞ୍ଚଟା, ଲାଷ୍ଟ ଆଡୁ ପାଞ୍ଚଟା, ତ ମଝି ନମ୍ବରଟା ଯେନ୍ନା ଅଛି ନା, ତାକେ ମୁଇଁ ଦୁଇ ଦୁଇ ଥର କାଉଣ୍ଟ କରୁଛି, 5 ନମ୍ବର ବାଲାଟାକେ, ହଉଛି କି ନାଇଁ ବାର? ତ ଏଇଠି ଯଦି ମୁଇଁ କହୁଛି କି ଲାଷ୍ଟ ପାଞ୍ଚଟାର 17, 17 ପଞ୍ଚା କେତେ? 85। ତ ଏଇ ଦୁଇଟା ମିଶିକି ବା 8 7 ମିଶିକି 15, 150 ହେଇଗଲା। 150 କାହିଁକି ହେଲା? କାହିଁକି ଏଇ ନମ୍ବରଟା ମୁଇଁ ଦୁଇଥର ମିଶେଇଛି। ଆକ୍ଚୁଆଲ ତ ହେବାର ଥିଲା 135, ବାକି ହେଲା କେତେ? 150। କାହିଁକି ହେଲା? ଏଇ ନମ୍ବରଟାକେ ମୁଇଁ ଦୁଇଥର ମିଶେଇଛି। ତ ଏଇ ନମ୍ବର ଭ୍ୟାଲୁ କେତେ ହେବା? ମାଇନସ୍ କରିଦେଲେ 15 ବାହାରିଲା। ଏଇଟା ହେଲା ସମ୍ ମେଥଡ, ଯୋଗ ବାଲା ପ୍ରୋସେସ। ବାକି ମୁଇଁ ତୁମକେ କାଣା ବତଉଛି ବୁଝ, ହେଲା କି ନାଇଁ ହେଲା? ଏଠି ପୁରା ଜିନିଷ ବୁଝିବାର ଅଛି, ଜଲ୍ଦି ଜଲ୍ଦି ଆନ୍ସର ବାହାରବା, ବୁଝିଲା କି ନାଇଁ ହେଲା କି? ଦେଖ, ଏକ୍ଜାମରେ ମୁଇଁ ତୁମକେ ବାର ବାର କହୁଛି କି ସ୍ପିଡ ଦରକାର, ବିନା ସ୍ପିଡରେ ନା କିଛି ହୁଏ ନାହିଁ, ବୁଝିଲା କି ନାଇଁ ହେଲା? ଏସବୁ କ୍ୱେଶ୍ଚିନ୍ ବହୁତ ଜଲ୍ଦି ହେଇଯିବା। ସେ କହିଛି କି ଏଭରେଜ ଅଫ୍ 9ଟା ନମ୍ବର ହେଲା 15, 9ଟା ନମ୍ବର ଏଭରେଜ କେତେ? 15 15। ତ ଫାର୍ଷ୍ଟ କହିଛି କି average of first 5 number, ଯଦି ସମସ୍ତଙ୍କୁ 15 15 ମିଳିଛି, ଏଟା 15, ଇଏ ବି 15, ଯଦି ଟୋଟାଲ ଦେଖିବି ତ ବାବୁ ଇଏ ବି 15, ଇଏ ବି 15, ଇଏ ବି 15, ଇଏ ବି 15, ଏଟା ବି 15, ଇଏ ବି 15, ଏତିକି ହେଲା କି? ମୁଇଁ ବୁଝେଇବା ଲାଗି ଟ୍ରାଏ କରୁଛି, ବୁଝ, ଆନ୍ସର ବାହାରବା। ତାରପରେ ଆସିଲା ଫାର୍ଷ୍ଟ ପାଞ୍ଚଟାର ଏଭରେଜ ହେଲା 13 13, ତ ତମକୁ କହିବ କି ଇଏ 13, ଇଏ ବି 13, ଇଏ ବି 13, ଇଏ ବି 13, ଇଏ ବି 13, ହେଲା କି ନା? ତ ମତେ ବତାଅ, ପ୍ରତ୍ୟେକ ଥରରେ ଏମାନେ କେତେ କେତେ କମ୍? ଦୁଇ ଦୁଇ କମ୍।
ତ 2 କେତେଟା କମ୍? ଏଠି 2 କମ୍, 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 ତ ଟୋଟାଲ 10 କମ୍। ଯେତେବେଳେ ଲାଷ୍ଟ ପାଞ୍ଚଟା କହୁଛି, ସେମାନେ ହେଉଛନ୍ 17। 17 ମାନେ ପ୍ରତି କେସ୍ରେ ସେମାନେ 2 2 ଅଧିକା। ଏମାନେ ଯଦି 17 17 ରହିଲେ, ତ ଏମାନେ ତ 2 2 ଅଧିକା ଆସିଲେ, +2, +2, +2, +2, +2। ତ ଇଏ +2 -2 କଟଲା, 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 କଟିଗଲା ସବୁ, କିଛି ବଞ୍ଚଲାନି। ତାର ମାନେ ଏଇଟା ସେଇ ହିଁ ଭ୍ୟାଲୁ ଥିଲା ଯେନ୍ଟା ତାର ଥିଲା, ମାନେ ଯେତିକି ଏଭରେଜ ଅଛି ସେଇଟା ତାର ଭ୍ୟାଲୁ ଥିଲା। ବୁଝିଲା କି ନାଇଁ? ହେଲା କି? ହେଇଗଲା ନା? କାହିଁକି ଦେଖ, କିଛି ବି ଚେଞ୍ଜେସ୍ ହେଇତା ନା, ୟାର ଲାଗି ବୋଲି ଚେଞ୍ଜେସ୍ ହେଇତା, ଏଠି ବିଲକୁଲ ଚେଞ୍ଜେସ୍ ହେବାର ନାହିଁ। ତ ଇଏ ଏତିକି ହିଁ ଥିଲା ଯେତିକି ଏଭରେଜରେ ଦିଆହେଇଛି। ହେଲା କି ନାଇଁ ହେଲା? ବୁଝିଲା ତ? ତ ଏଟାକେ ଜଲ୍ଦି କେନ୍ତା କରାହବା? ସେ କହିଛି କି ଫାର୍ଷ୍ଟ କହିଛି କି 15, ଫାର୍ଷ୍ଟ ପାଞ୍ଚଟାର ଏଭରେଜ କେତେ? 13। ତୁମେ ଦେଖିବି କି 13ଟା 15ରୁ କେତେ କମ୍? 2 କମ୍। 13ଟା 15ରୁ କେତେ କମ୍? 2 କମ୍। କେତେ ଥର କମ୍? 5 ଥର। ତ 5 ଦୁଗୁଣେ 10 କମ୍ ହେଲା। ଲାଷ୍ଟ ପାଞ୍ଚଟାର କେତେ ଏଭରେଜ? 17। ତ କେତେ ଅଧିକା? 2 ଅଧିକା। କେତେ ଜଣ କଟି? 5 ଜଣ କଟି। ତ 5 ଦୁଗୁଣେ 10 ଅଧିକା। ଏଠି 10 ଅଧିକା, ଏଠି 10 କମ୍, ତ ବିଲକୁଲ କମ୍ ବେଶୀ ନାହିଁ, ବିଲକୁଲ କମ୍ ବେଶୀ ନାହିଁ। ତ ଆନ୍ସର କେତେ ବା? ସେଇ ଏଭରେଜଟା ହିଁ। ଯେତିକି ଅଧିକା ଆସିତା ସେତିକି ପ୍ଲସ୍ କରିଦେଇତି, ଯେତିକି ମାଇନସ୍ ହେଇତା ସେତିକି ମାଇନସ୍ କରିଦେଇତି। ହେଇପାରିଲା କି ନାଇଁ ହେଇପାରିଲା? କାହିଁକି ତାକେ ବି ତ ବଣ୍ଟା ହେଇଛି ନା 15 ବୋଲିକି। ହେଲା କି ନାଇଁ ହେଲା କି? ହେଇଗଲା। ଚଲୋ, ଆଜି ଥିଲା ଏତିକି କ୍ୱେଶ୍ଚିନ୍ସ। ହେଲା କି ନାଇଁ? ମୋଟିଭେଟେଡ୍ ଥାଅ ସବୁବେଳେ, ଆଉ ତୁମେ ନିଜେ ହିଁ ପ୍ରିପେୟାର ହୁଅ। ବୁଝିଲା କି ନାଇଁ ହେଲା? ହେଲା, ଚଲୋ, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ,